ଶ୍ରୀ ମା ଶ୍ରୀ ଅରବିନ୍ଦ। ସମସ୍ତଙ୍କୁ ପ୍ରଣାମ। ଦୀପାବଳି ଏବଂ କାଳୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଅତିକ୍ରମ କରିସାରିଛନ୍ତି, ସୁନ୍ଦର ଭାବରେ ଆପଣମାନେ ଜୀବନକୁ ଉପଭୋଗ କରିଛନ୍ତି। ଆମେ ବି କାଲି ଭେଟିଥିଲେ, କଥା ହେଇଥିଲେ। ଯାହା ହଉ, ଆମେ ଆଜି ଆଲୋଚନା ଭିତରକୁ ଯିବା। ଏପିସୋଡ ନମ୍ବର 154, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 154ତମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଲୋଚନା କରିବା ପେଜ 60, ପେଜ 60 ପ୍ରଥମରୁ ଆମେ ଆରମ୍ଭ କରିବା। 154ତମ ଅଧ୍ୟାୟ, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନ, ଦ ସିକ୍ରେଟ ନଲେଜ। ତିନୋଟି ଲାଇନ ଆମେ ଆଜି ଆଲୋଚନା କରିବା। ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି ଗଭୀରତାର ଘୋର ରହସ୍ୟ, ମିଷ୍ଟ୍ରି ଅଫ the ଡିପ୍ସ। ମୁଁ ତିନୋଟି ଲାଇନ ପଢୁଛି। ପେଜ 60 ବହି ଯଦି ଥିବ ଆପଣମାନେ ଫଲୋ କରିପାରନ୍ତି। Here, meanwhile, at the spirit's opposite poles, in the mystery of the deeps that God has built for his abode below the sight. ଆପଣ ଜାଣିଛନ୍ତି, ଏକଥା ମଧ୍ୟ ଆପଣମାନଙ୍କ ପାଇଁ ସତ୍ୟ। ତେଣୁ ଯେତେବେଳେ ଆମେ ପଢିବା ଆରମ୍ଭ କରିଥିଲେ, ଆମେ ପ୍ରଥମରୁ ଆଲୋଚନା କରିଥିଲେ କଣ ନା, ଭଗବାନ ଏକରୁ ଅନେକ ହବା ପାଇଁ ଚାହିଁଲେ, ପରମ ଏକରୁ ଅନେକ ହବା ପାଇଁ ଚାହିଁଲେ, ଇଚ୍ଛା କଲେ। ଆମେ ତାକୁ ଆମ ଇଚ୍ଛାରେ ଦୁନିଆ ସବୁ ହୁଏନି। ଭଗବାନ ଯାହା ଚାହାନ୍ତି ତାଙ୍କର ଇଚ୍ଛାରେ ସବୁ ଜାଗା ଚାଲେ। ଏବେ ପତ୍ର ବି ମଧ୍ୟ ପଡେ ନାହିଁ, ପଶୁପକ୍ଷୀ ମଧ୍ୟ ଆତଯାତ ହୁଅନ୍ତି ନାହିଁ, ଗଛରେ ଫୁଲ ଫଳ ଫୁଟେ ନାହିଁ, ନଦୀର ମଧ୍ୟ ପାଣିର ପ୍ରବାହ ହୁଏନି, ଆକାଶକୁ ସୂର୍ଯ୍ୟ ଚନ୍ଦ୍ର ଆସନ୍ତି ନାହିଁ। ତେଣୁ ସିଏ ଚାହାନ୍ତି, ତାଙ୍କରି ଇଚ୍ଛାରେ ହୁଏ। ତେଣୁ ସିଏ ଚାହିଁଲେ ଏକରୁ ଅନେକ ହବା ପାଇଁ, ସାକେତ ଗୋଲେକ ଛାଡିକିରି କଣ କଲେ ନା ତଳକୁ ଆସିବା ପାଇଁ ସିଏ ଇଚ୍ଛା କଲେ ଏବଂ ଆସିଲେ। ଏଠାକୁ ଆସିକରି ପହଞ୍ଚିକରି କଣ କରୁଛନ୍ତି ନା ଦେଖୁଛନ୍ତି ଏଠି ଅନ୍ଧ ଦେଶେ ଗଲି ଦର୍ପଣ ବିକି। ଏପର୍ଯ୍ୟନ୍ତ ପୃଥିବୀ ପ୍ରସ୍ତୁତ ହେଇନାହିଁ, ପ୍ରସ୍ତୁତ ହେଇନାହିଁ। ସାଧୁ ସନ୍ଥକୁ ପ୍ରସ୍ତୁତ ହେଇନି ସଜାଡ଼ିବା ପାଇଁ, ପ୍ରସ୍ତୁତ ହେବା ପାଇଁ। ଭଲ ଲୋକଙ୍କୁ ମଧ୍ୟ, ଯୋଉମାନେ ଟିକେ ନୀତିବାଦୀ, ଯାହା ଭିତରେ ଟିକେ ଧାର୍ମିକତା ଅଛି, ତାଙ୍କୁ ମଧ୍ୟ ସେମାନେ ଘୃଣା କରନ୍ତି, ବାଡେଇ ମାରନ୍ତି, କଣ କଣ କରନ୍ତି, କ୍ରୁଶବିଦ୍ଧ କରନ୍ତି, କଣ ସବୁ କରନ୍ତି। ଯେତେବେଳେ ସ୍ୱୟଂ ଭଗବାନ ଆସିକରି ପହଞ୍ଚୁଛନ୍ତି, ସେ ଆସିକରି କଣ କରୁଛନ୍ତି ନା ବିହାଇଣ୍ଡ ଦ ଡିପ୍ସ, ଗୋଟେ ଗଭୀରତାର ରହସ୍ୟ ମଧ୍ୟରେ ସେ କଣ କରୁଛନ୍ତି, ନିଜର ଗୋଟିଏ ନିବାସ ସ୍ଥାନ ବାଛିଛନ୍ତି, କାରଣ ତାକୁ କାମ କରିବାର ଅଛି। ସେ ଯୋଉଥିପାଇଁ ଆସିଛନ୍ତି, କଣ ପାଇଁ ଆସିଛନ୍ତି, କଣ ତାକୁ କିଏ ଚାକିରି ଦେଇଛି ସେଥିପାଇଁ ଆସିଛନ୍ତି? ନାଇଁ। ଇଏ ହଉଛି ତାଙ୍କର ସମ୍ପୂର୍ଣ୍ଣ ନିଜସ୍ୱ, ଇଏ ସୃଷ୍ଟି ହଉଛି ତାଙ୍କର ନିଜର। ସେ ନିଜେ ଆସିଛନ୍ତି ଏଇ ସୃଷ୍ଟିର ସୁରକ୍ଷା ଦେବେ। ଯେମିତି ସେ କହନ୍ତିନି, ଆପଣ ଜାଣିଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଜଣେ ସ୍ରଷ୍ଟା, ଜଣେ ପାଳନକର୍ତ୍ତା, ଆଉ ଜଣେ ସଂହାରକର୍ତ୍ତା। ତେଣୁ ଭଗବାନ ନିଜେ ଆସିଛନ୍ତି, ବିଭିନ୍ନ ରୂପରେ ଆସିକରି ପହଞ୍ଚିଛନ୍ତି ଆଉ ନିତ୍ୟ ନିଜ ପାଇଁ ଗୋଟିଏ ଗଭୀରତାର ଘୋର ରହସ୍ୟ ମଧ୍ୟରେ ନିଜେ ଗୋଟେ ନିଜ ପାଇଁ ନିବାସ ତିଆରି କରିଛନ୍ତି। ସେଇଥିରେ ସେ ରହିବେ। ରହିକରି କଣ କରିବେ? ଯେମିତି ଆମେ ସବୁ ବର୍ତ୍ତମାନ ଆପଣଙ୍କର ସିଜିନ ଆସିଗଲା, ସେ ସିଜିନରେ ସବୁ ଆପଣ କଣ କରନ୍ତି ନା ବିଭିନ୍ନ ଜାଗାକୁ ଯାଆନ୍ତି, ପିକନିକ କରିବାକୁ ଯାଆନ୍ତି, ଏକ୍ସକର୍ସନକୁ ଯାଆନ୍ତି, ବୁଲିବାକୁ ଯାଆନ୍ତି। ବର୍ଷା ଫର୍ଷା ହେଇଥିଲା, ଟିକେ ଘରୁ ବାହାରି ପାରୁନଥିଲେ। ବର୍ତ୍ତମାନ ଆପଣଙ୍କର ଘାଗରା ପାଖକୁ ଆସିବେ କିମ୍ବା ଭଟ୍ଟାରିକା ଆସିବେ କିମ୍ବା ଆପଣଙ୍କର ମନେ କରନ୍ତୁ ନନ୍ଦନକାନନ ଆସିବେ, ବିଭିନ୍ନ ପ୍ରକାର ଜାଗାକୁ ଯିବେ, ଅଂଶୁପା ପାଖକୁ ଯିବେ, ବିଭିନ୍ନ ପ୍ରକାର ପିକନିକ ସ୍ପଟ ଅଛି, ଏକ୍ସକର୍ସନ ଜାଗା ଅଛି। ବର୍ତ୍ତମାନ ତ ସମସ୍ତେ ପ୍ରାୟ ଯାଉଛନ୍ତି, ମନେ କରନ୍ତୁ ପୁରୀ ଯାଉଛନ୍ତି, କପିଳାସ ଯାଉଛନ୍ତି, ବିଭିନ୍ନ ପ୍ରକାର ଜାଗାକୁ ଯାଉଛନ୍ତି। ତାମାନେ କଣ, ଭଗବାନ ଆସିଛନ୍ତି, ଆପଣଙ୍କ କାମ ସରିଲା, ଦିନେ ଦିନେ ବୁଲିଲେ, 7 ଦିନ ରହିଲେ, ପୁରୀରେ ରହିଲେ, ତାପରେ ଫେରିଯିବେ। କିନ୍ତୁ ଭଗବାନ ସେଥିପାଇଁ ଆସିନାହାନ୍ତି। ଗୋଟେ ସେଫ୍ ଆବୋର୍ଡ, ଯୋଉଥିରେ କି ସେ ପରମାନେଣ୍ଟଲି ରହିକରି କାମ କରିବେ ଏବଂ ନିଜେ ପାଇଁ ସେ ନିଜେ ସ୍ଥିର କରି ରହିଛନ୍ତି, ବାଛିକରି ଆସିଛନ୍ତି, ସେଇଭଳିଆ ଗୋଟେ ସ୍ଥାନ। କଣ କହୁଛନ୍ତି ତିନୋଟି ଲାଇନରେ ଶ୍ରୀ ଅରବିନ୍ଦ? Here, meanwhile, at the spirit's opposite poles, ଏହାରି ମଧ୍ୟରେ ସ୍ପିରିଟ ଆଧ୍ୟାତ୍ମ ସତ୍ୟର ଦୁଇଟା ବିପରୀତ ପ୍ରାନ୍ତରେ, in the mystery of the deeps that God has built, ଭଗବାନ ତାକୁ ତିଆରି କରିଛନ୍ତି, ବାଛିଛନ୍ତି ଗଭୀରତାର ସେଇ ଘୋର ରହସ୍ୟ ମଧ୍ୟରେ।
ଗୋଟିଏ ରଚନା କରି ଯାଇଛନ୍ତି, ତିଆରି କରିଛନ୍ତି। For his abode below the thinker's sight. କଣ ପାଇଁ ବାଛିଛନ୍ତି ସ୍ଥାନଟିଏ? ନିଜର ନିବାସ ପାଇଁ ସ୍ଥାନଟିଏ ବାଛିଛନ୍ତି, ଯୋଉଟା କି ଆମର ମଣିଷର ଦୃଷ୍ଟି ସୀମାର ନିମ୍ନ ଭାଗରେ ଅବସ୍ଥିତ। ଆମେ ତାକୁ ଦେଖିପାରୁନୁ, ଜାଣିପାରୁନୁ। ଦୀପତଳ ଅନ୍ଧାର। ଯେମିତି କରେ ନା, କହି ଦଉଥାଏ ପରକୁ ବୁଦ୍ଧି ନ ଆସଇ ଘରକୁ। ଆପଣ ଦୁନିଆକୁ ଦେଖେଇ ଦଉଛନ୍ତି, ତୋର ଏଇଆ ଲାଗିଛି, ତୋ ଗୋଡରେ କାଦୁଅ ଲାଗିଛି, ତା ସାର୍ଟରେ ଧୂଳି ମାନେ ଇଏ ଲାଗିଛି, ରଙ୍ଗ ମାନେ ଦାଗ ଲାଗିଛି, ତା କଥା ଏମିତି ଭଲ ନୁହେଁ, ତା କଥା ସେମିତି ନୁହେଁ, ସେ ଚାଲିଗଲା ବେଳକୁ ଛାଇଆ ହଉଛି। ସବୁ ଯାକ ଅନ୍ୟମାନଙ୍କ ପାଇଁ ପ୍ରଯୁଜ୍ୟ ଆମେ ଦେଖେଇ ଦଉଛୁ, କିନ୍ତୁ ଆମର ଯେ ସେଇ ଜିନିଷ ଆମକୁ ଦେଖାଯାଉନି, କାରଣ ଦୀପତଳ ଅନ୍ଧାର। କିନ୍ତୁ ଆମେ ଭୁଲି ଯାଉଛୁ ଯେ ଜଣକୁ ଆଙ୍ଗୁଠି ଦେଖେଇଲା ବେଳକୁ ଆଉ ଚାରିଟା ଆଙ୍ଗୁଠି, ଗୋଟିଏ ଆଙ୍ଗୁଠି ଆମେ ଯଦି ବାହାରକୁ ଦେଖାଉଛୁ, ଚାରିଟା ଆଙ୍ଗୁଠି ଆମ ଆଡକୁ ଭାଙ୍ଗିକି ରହୁଛି, ଦେଖେଇକି ରହୁଛି। ପାଞ୍ଚରୁ ଗୋଟିଏ ମୁଁ ଯଦି ଆପଣଙ୍କୁ ଦେଖାଉଛି, ଚାରିଟା ମୋ ଆଡକୁ ଆସୁଛି। ଆଉ ଗୋଟେ କଣ ହଉଛି ଆମର ଆମ ଭିତରେ, ଚଷମାଟା ପିନ୍ଧିଛନ୍ତି, ଯଦି ଖାଲି ଆଖିରେ ଦେଖୁଛନ୍ତି ଦୁନିଆଟା ଯେମିତି ନର୍ମାଲ ଦୁନିଆ ଭଳିଆ ହୁଏ ତ ଦେଖାଯାଉଛି ବା ଅଳ୍ପ ଟିକେ ଡେଭିଏସନ ଆସୁଛି। କିନ୍ତୁ ଯଦି ରଙ୍ଗୀନ ଚଷମାଟା ଦେଖିବ, ଯୋଉ ରଙ୍ଗର ଚଷମା ପିନ୍ଧିବ ଦୁନିଆଟା ସେଇଭଳିଆ ଦେଖାଯିବ, ସେଇଭଳିଆ ଦେଖାଯିବ। କିନ୍ତୁ ଭଗବାନଙ୍କ କେସରେ ସେ ଚଷମା ପିନ୍ଧି ଆସିନାହାନ୍ତି, ସେ ତା ଭିତରେ ଆସିକରି ଏକ୍ସକର୍ସନ ସାରିକିରି ପଳେଇ ଯିବା ପାଇଁ ଆସିନାହାନ୍ତି। କାରଣ ସେ ଯୋଉ ସୃଷ୍ଟିଟାକୁ ତିଆରି କରିଛନ୍ତି, ସେ ସୃଷ୍ଟିଟା ଯେତେବେଳେ ତିଆରି କଲେ ସେତେବେଳେ ତାଙ୍କ ମୁଣ୍ଡରେ ନଥିଲା ଯେ ଏଇଭଳିଆ ଗୋଟେ ଅପଭ୍ରଂଶ ସୃଷ୍ଟି ହେଇକି ଡିଷ୍ଟୋର୍ଟେଡ ପରଫର୍ଟେଡ ସୃଷ୍ଟିଟା ତିଆରି ହେବ। ସେ କଥା ଭଗବାନ କେବେ ଭାବିନଥିଲେ, କେବେ ଭାବିନଥିଲେ। କିନ୍ତୁ ସମସ୍ୟାଟା ହଉଛି କଣ, ଏ ସୃଷ୍ଟିଟା ସେଇଭଳିଆ ଡିଷ୍ଟୋର୍ଟେଡ ପରଫର୍ଟେଡ ହେଇଯାଇଛି, ନେଚର ଅପୋଜିଟ, ଯୋଉଥିରୁ କି ସେ ଫେରିବାକୁ ଆସିବନି। ଯେମିତି କରେ ନା, ଗୋଟେ ଲୋକ ପାପ କରିଚାଲିଛି, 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 କୋଉଠି ଗୋଟେ ଠୋକର ଖାଇବ, ଚାଲିଯିବ, ଜେଲ ଯିବ, ଏ କର ସେ କର, ତାପରେ ତାକୁ କଣ କରିବ, ଗୋଟେ ସମୟରେ ବଦଳିବ। ମାଙ୍କର ଗୋଟେ ବାଣୀ ଅଛି, "It needs a greater courage to stick the right path than to come into it." It needs a greater courage. Courage ତ ଦରକାର ନିଶ୍ଚିତ ଭାବରେ ଆଧ୍ୟାତ୍ମିକତା ପାଇଁ ତ କରେଜ it's sole, truth ହଉଛି ଫାଉଣ୍ଡେସନ ସ୍ପିରିଚୁଆଲିଜମର। ଆପଣ ମନେ କରନ୍ତୁ ଗୋଟେ ଲୋକ ଚାଲିଛି ଜୀବନ ସାରା, କଣ କରୁଛି ଜୀବନ ସାରା ସତ କହିବା ପାଇଁ, ଠିକ ରାସ୍ତାରେ ଚାଲିବା ପାଇଁ, ଆଲୋକ ଭିତରେ ରହିବା ପାଇଁ, ଜୀବନକୁ ଠିକ ସହି ଢଙ୍ଗରେ ଚାଲିବା ପାଇଁ ଗୋଟେ ନିଡ୍ସ ଏ ଗ୍ରେଟର କରେଜ। କିନ୍ତୁ ଯାଉଛନ୍ତି, ଗୋଟେ ସମୟରେ ଧକ୍କା ହେଇଗଲା, ଇଏ ହେଲା, ସିଏ ହେଲା, ଫସିଗଲେ, ଆଉ କିଛି ନାହିଁ, ସ୍ତ୍ରୀ ପିଲା ଚାଲିଗଲା, ଏସବୁ ଜିନିଷ ହେଲା, ସେଠୁ କଣ କରିବ ସିଏ, କଣ କରିବ ନା ବୁଲିକରି ପୁଣି ବଦଳିକିରି ଏପଟକୁ ଚାଲି ଆସିବ, ତାହା ସମ୍ଭବ। କିନ୍ତୁ ଜୀବନ ସାରା ଆଲୋକରେ ରହିବି, ସତ୍ୟରେ ରହିବି, ଏଥିପାଇଁ କଣ କରୁଛନ୍ତି? It needs a greater courage. ସେଥିପାଇଁ ଗୋଟେ ମହାନତର ସତ୍ୟର ଆବଶ୍ୟକତା ପଡିଛି। ତେଣୁ ସେଥିପାଇଁ କଣ କରିଛନ୍ତି ଭଗବାନ ବାଛି ନେଇଛନ୍ତି, ସେ ଜାଣିଛନ୍ତି। ଇଭେନ ଆମେ ଯୋଉମାନେ ତ ଜାଣିନାହାନ୍ତି, ଆମ କଥା ବି ଭାବନ୍ତୁ, ଆମ ନିଜ କଥା ବି କେବେ କଳ୍ପନା କରନ୍ତୁ, ଆମେ ଠିକ ଭାବରେ ବୁଝିଲୁଣି କି? ଆମେ ନିଜେ ସକ୍ଷମ ହେଲୁଣି କି ନିଜକୁ ଚିହ୍ନିବା ପାଇଁ? ହଁ, ଗୋଟା ଚାଲିଛି, ସମସ୍ତେ ଗୋଟା ଚାଲିଛନ୍ତି, ଗୋଟା ଖୁସି, ଆଉ ସମସ୍ତେ ଚାଲିଛନ୍ତି, ଆମେ ଚାଲିଛୁ। କିନ୍ତୁ ବାସ୍ତବରେ ଯୋଉ ଜିନିଷ ହଉଛି କଣ, ଏତେ ପଢି, ଏତେ ଜାଣି, ଏତେ କହି, ଏତେ ବିଶ୍ଳେଷଣ କରି, ଏତେ ଲେଖି, ଏତେ କ୍ଲାସ ଆଟେଣ୍ଡ କରି, ସେମିନାର ଆଟେଣ୍ଡ କରି, କହିଲି ଆଟେଣ୍ଡ କରୁଛୁ ନା ଜୀବନରେ ତାକୁ ପ୍ରୟୋଗ କରୁଛୁ? ଯାହା ହଉ, ତେଣୁ ଭଗବାନ ଆଜି ଏ ହେଇପାରୁନାହିଁ ବୋଲି ସମସ୍ୟାଟା ହଉଛି କଣ, ହେଇପାରୁନାହିଁ। ଯଦି ହେଇଥାନ୍ତା ତାହେଲେ ଭଗବାନ କାହିଁକି ତାଙ୍କର ସାକ୍ଷାତ ଗୋଲେକ ବୈକୁଣ୍ଠକୁ ଛାଡିକରି, ଇଏ ଆଲୋକକୁ ଛାଡି, ଜ୍ୟୋତିକୁ ଛାଡି ଏଇଭଳିଆ ଗୋଟେ ଅନ୍ଧକାର ପୃଥିବୀ ଭିତରେ। ତାପରେ ଏଠି ଯୋଉଟା ଲାଗୁଛନ୍ତି abode below the thinker sight, thinker sight, ମନୀଷୀଙ୍କର ଦୃଷ୍ଟି ସୀମା, ଥିଙ୍କର ମାନେ ଯିଏ ଚିନ୍ତା କରେ, ମନୀଷୀ, ମହାମନୀଷୀ, ତାଙ୍କର ଦୃଷ୍ଟି ସୀମାର ନିମ୍ନ ଭାଗରେ ସେ ଅବସ୍ଥିତ ହେଇ ରହିଛନ୍ତି। ନଚେତ କିଛି ଗୋଟେ ନ ଜାଣିଥିବେ। ବର୍ତ୍ତମାନ ଗୋଟେ ଲୋକକୁ ସାଧାରଣ ଯାକୁ ଯାଇକି ପଚାରିବେ କଣଟା ଘଟିବାକୁ ଯାଉଛି, ହଜାର ବର୍ଷ ପରେ ଘଟିବାକୁ ଯାଉଛି, ସିଏ ମନୀଷୀ ନୁହଁ, ସିଏ କୌଣସି ମାନେ ଦେଖିପାରୁନି, ଦ୍ରଷ୍ଟା ମଧ୍ୟ ନୁହେଁ, କିନ୍ତୁ ଘଣ୍ଟା ଘଣ୍ଟା ଆପଣଙ୍କୁ ବସିକି ଟ୍ୟୁସନ କରିଦେବ। ଯେମିତି ଆପଣ ଭାବିବେ ସବୁ ଯାକ ତା ଆଖି ଆଗରେ ହଉଛି, ସେ ବସଟା ଭଗବାନ ଯେମିତି ଦେଖନ୍ତି ସେମିତି ଦେଖିକିରି କହୁଛି। ଆଚ୍ଛା, ସେଇ ଯୋଉ ଜିନିଷ ଗୁଡାକୁ କହିଲୁ ଗୋଟାଏ ଘଣ୍ଟା, ତୁ ତାକୁ ଜୀବନରେ ପ୍ରୟୋଗ କରନି, ତ ସେ ସାଙ୍ଗେ ସାଙ୍ଗେ କଣ କରିବ ନା ଲାଙ୍ଗୁଡ଼ ଜାକିକି ଦୌଡ଼ିବ। କରିବା କଥା କହିବେ ନାହିଁ, କହିବା କଥା ଭଲ, ବାକ୍ୟ ବୀର, କର୍ମବୀର ନୁହଁ। ତେଣୁ ଆମେ ଯାହା ପଢିଲେ ତାର, ସେ ଯାହା ଲେଖିଲେ ତାର ଓଡ଼ିଆ ଅର୍ଥ ହଉଛି କଣ, ଏଠାରେ ଇତିମଧ୍ୟରେ ଆଧ୍ୟାତ୍ମିକ ଶକ୍ତିର ବିପରୀତ ପ୍ରାନ୍ତରେ ଭଗବାନଙ୍କ ଦ୍ଵାରା ରଚିତ ଗଭୀରତା ସବୁଗୁଡ ଘୋର ସମସ୍ୟା ମଧ୍ୟରେ ସେ ତାଙ୍କ ନିକଟରେ ତାଙ୍କ ନିମନ୍ତେ ନିବାସ ସ୍ଥାନଟିଏ ବାଛି ନିଅନ୍ତି, ଯାହା ମନୀଷୀ ଦୃଷ୍ଟି ସୀମାର ନିମ୍ନ ଭାଗରେ ଅବସ୍ଥିତ। ଜାଣିପାରୁନାହାନ୍ତି। ଆମେ ତ ସାଧାରଣ ଲୋକ। ଇଭିନ୍ ଯୋଉମାନେ ସିୟର, ଥିଙ୍କର, କ୍ୟାପିଟାଲ ଟି, ସେମାନଙ୍କର ଦୃଷ୍ଟିର ତଳ ନିମ୍ନ ସୀମାରେ ଅବସ୍ଥିତ ଅଛି, କିନ୍ତୁ ସେମାନେ ଜାଣୁନାହାନ୍ତି, ବୁଝିପାରୁନାହାନ୍ତି, ଯାଉନାହିଁ। ସବୁବେଳେ ଆମେ ଉପରକୁ ଦେଖୁଛୁ। ଉପରକୁ ଦେଖିଲେ କଣ ହବ? ଉପରକୁ ଦେଖିଲେ କଣ ହବ? ପାଦ ତଳକୁ ଦେଖିବା ଆରମ୍ଭ କରିବେ। ଆପଣ ଯାଉଛନ୍ତି କୋଉଠିକି? 50 କିଲୋମିଟର କି 20 କିଲୋମିଟର, 10 କିଲୋମିଟର ଦୂରରେ ଆପଣ ଟାଉନକୁ ଯାଉଛନ୍ତି। ସନ୍ଧ୍ୟା ହେଇଛି, ଅନ୍ଧାର ହେଇଛି, ଠିକ ଅଛି। ଆପଣଙ୍କର ଦୃଷ୍ଟି କୋଉଠି ରହିବ? ଇମିଡିଏଟ ରାସ୍ତା ଉପରେ ରହିବ, ଗାଡି ଉପରେ ହାତ ରହିବ, ନା 5 କିଲୋମିଟର ଦୂରରେ ଯୋଉ ଟାଉନଟା ଅଛି ସେଟାକୁ ଦେଖିବେ? ତ ତଳେ ପଡିଯିବେ। ଏଠି କୋଉଠି ହମ୍ପସ ଅଛି, କୋଉଠି ଖାଲ ଅଛି, କୋଉଠି ରାସ୍ତା ଖଣ୍ଡିଆ ଖାବରା ହେଇଛି, କିଛି କହିପାରିବେ ନାହିଁ। କେହି ଜଣେ ପଚାରିବ, 5 କିଲୋମିଟର ଯିବା ପାଇଁ ଆପଣଙ୍କୁ କେତେ ସମୟ ଲାଗିବ? ଆପଣ କହିବେ, ହଁ, ଗାଡିଟା ତ ଅଛି, ଆଉ 5-7 ମିନିଟ୍ ଭିତରେ ଯାଇ ପହଞ୍ଚିଯିବି ଆଉ। କିନ୍ତୁ ଗାଡି ବାହାର କରିକି ଯୋଉ ରାସ୍ତା ହେଇଥିବ, ଆପଣଙ୍କୁ ସେ ଯିବାକୁ ଦବନି। କୋଉଠି ଷ୍ଟ୍ରାଇକ୍ ହେଇଥିବ, କୋଉଠି କଣ ହେଇଥିବ, କୋଉଠି ବାଟ ବନ୍ଦ ହେଇଯାଇଥିବ, ରାସ୍ତା ଖଣ୍ଡିଆ ହେଇଯାଇଥିବ। ଅବଭିୟସଲି ହୁଏ, ସାଧନା କ୍ଷେତ୍ରରେ ବେଶୀ ଆସିବ। ଯଦି ଆପଣ ଭାବୁଛନ୍ତି, କେହି ଜଣେ ଆସିକି ପଚାରୁଛନ୍ତି, ଆପଣଙ୍କର ସାଧନା ସବୁ କେମିତି ଚାଲିଛି? ନା, ସବୁ ଠିକ ଠାକ ଚାଲିଛି। ଠିକ ଠାକ ଚାଲିଛି ମାନେ କିଛି କୋଉଠି ଚାଲି ନାହିଁ। କାରଣ ଇଏ ତ ରାସ୍ତା ଭିତରକୁ ଆମେ ଯୋଉଠି ପହଞ୍ଚୁଛୁ, ସେଇଟା ହଉଛି ଅଦିନ ମେଘ, ଅଜଣା ବାଟ, ଅମଡ଼ା ବାଟ, ଅଦିନ ମେଘ। ଏଇ ତ ଜିନିଷ ସେଇଆ ଯୋଉ କେହି ଯାଇନାହାନ୍ତି। ଆଉ ମୋର ସବୁ ଯାକ କେମିତି କଣ ଚାଲୁଛି, ଠିକ ଠାକ ଚାଲୁଛି ବୋଲି ମୁଁ ଭାବିବି। ଅନେକ ବାଟ ଚାଲିବାକୁ ଅଛି, ଅନେକ ମାନେ ସତ୍ୟକୁ ଗ୍ରହଣ କରି ଯିବାକୁ ଅଛି, ଅନେକ ସମସ୍ୟା ଆସିବ। ଯଦି ଭାବୁଛନ୍ତି ମୋ ପାଖରେ କିଛି ଆସୁନି, ତା ମାନେ ମୁଁ କିଛି କରୁନାହିଁ। ଚାଲିଲେ ସିନା ପଡିବାକୁ ପଡେ, ଗୋଡ ହାତ ଖଣ୍ଡିଆ କରିବାକୁ ପଡେ। ମୂଳରୁ ଯଦି ଶୋଇକି ରହିବି କଥା ହେଲେ ହବ କେମିତି? ସେତେବେଳେ ଯଦି ବି ଆପଣ ଭାବୁଛନ୍ତି ମୁଁ ଚାଲି ପାରୁନି, ଶୁଆଇ ପାରୁନି, ସେତେବେଳେ କଣ କରିବେ? ଚୈତ୍ୟ ଚେତନା ରହିବେ, ସିଏ ଆପଣଙ୍କୁ ଦୌଡେଇବା ଆରମ୍ଭ କରିବ। ଯାହା ହଉ, ଆମେ ଯାହା ପଢିଲେ, ତେଣୁ ଗୋଟେ ଲାଇନ ଆମେ ପଢିଥିଲେ, ତା ପୂର୍ବରୁ ପଢିଥିଲେ, "Two are the ends of the mysterious plan, two are the ends of the mysterious plan." ସେଇ ଧାଡିକୁ ମାନେ ଆମେ ପଢିଥିଲେ। ତେଣୁ ଯୋଉ ଡୁଆଲିଟି ଆମେ ଦେଖିଥିଲେ, ଚିନ୍ମୟ ଏବଂ ଜଡ଼ ଦୁଇଟା ପ୍ରାନ୍ତ, ମ୍ୟାଟର ଆଣ୍ଡ ସ୍ପିରିଟ, ଯୋଉ ଦୁଇଟା ପ୍ରାନ୍ତ ଆମେ ପେଜ 57ରେ ଆମେ ପଢିଥିଲେ, "Two are the ends of the mysterious plan." ସେଇଥିରେ ଆମେ କଣ କରୁଛେ? ଯୋଉ ଦୁଇଟା ପ୍ରାନ୍ତ, ପ୍ରାନ୍ତ ମାନେ ଶେଷ ଭାଗ, ତାକୁ ଆମେ କାହାକୁ ଦେଖିଥିଲୁ ନା ଗୋଟିଏ ପଟରେ ଅଛନ୍ତି ସ୍ପିରିଟ, ଆଉ ଗୋଟେ ପଟରେ ହଉଛନ୍ତି କଣ? ମ୍ୟାଟର। ଏଇ ଦୁଇ ପ୍ରାନ୍ତ ତାକୁ ନେଇକରି କଣ କରିଛି, ତାଙ୍କର ଯୋଉ ରହସ୍ୟମୟ ଯୋଜନା କ୍ରିୟାଶୀଳ ହଉଛି। ଗୋଟେ ପଟେ ଯେମିତି କହିଲେ ନା, ହାୟର ହେମିସ୍ଫିୟର, ଲୋୟର ହେମିସ୍ଫିୟର, ଉପରେ ସବୁ କଣ ଅଛି? ଆଲୋକ ଅଛି, ଜ୍ୟୋତି ଅଛି, ସତ୍ୟ ଅଛି, ଆନନ୍ଦ ଅଛି, ଅମରତ୍ୱ ଅଛି, ଅତିଚେତନା ଅଛି। ତଳେ ଆସିଲା ବେଳକୁ କଣ ହଉଛି? ଠିକ ତା ଉଲ୍ଟା ଅଛି। ଏଠି ଜଡ଼, ଅନ୍ଧାର, ଅବିଦ୍ୟା, ନିରାନନ୍ଦ, ଏଠି ମୃତ୍ୟୁ, ଏଠି ଯନ୍ତ୍ରଣା, ଏଠି ସାଧାରଣ ଜୀବନ, ଦୁର୍ବିସହ ଜୀବନ, ଏଇଭଳିଆ ଜୀବନ ସବୁ ଏଠି ଦେଖୁଛୁ ସେଠି। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଯୋଉ "Two are the ends of the mysterious plan", ତାକୁ ଯେତେବେଳେ ଆଲୋଚନା କରିଛନ୍ତି, ସେତେବେଳେ କଣ କହୁଛନ୍ତି ନା ଦୁଇ ପ୍ରାନ୍ତ କଥା କହିଥିଲେ। ସେ ପ୍ରାନ୍ତ ହଉଛି କଣ? ଗୋଟିଏ ପଟରେ ସ୍ପିରିଟ ଆଉ ଗୋଟେ ପଟରେ ମ୍ୟାଟର। ସ୍ପିରିଟ ଆଉ ଗୋଟେ ହଉଛି ମ୍ୟାଟର। ଏଇ ହଉଛି ତାଙ୍କ ରହସ୍ୟମୟ ଯୋଜନା ଭିତରେ ଏଇ ଦିଟା ଭିତରେ କ୍ରିୟାଶୀଳ ହଉଛି। ଆରି ଭିତରେ ଆମେ ବୁଲୁଛୁ। ଉପରୁ ଆସିଲୁ, ତଳେ ଆସିକି ପହଞ୍ଚୁ ଇନଭଲ୍ୟୁସନରେ, ବର୍ତ୍ତମାନ ତଳୁ ଆସୁଛୁ, ଉପରକୁ ଯାଉଛୁ। ତେଣୁ ଏଇ ଯୋଉ ରହସ୍ୟ, ସେଟା କେହି ଦେଖି ନାହାନ୍ତି। ଉପରୁ ଯେତେବେଳେ ତଳକୁ ଆସିଲେ କେତେ ସମୟ ଲାଗିଲା, କୋଉଠି ଆସିକି ପହଞ୍ଚିଲେ, କେମିତି ଆସିଲେ, କେହି ଜାଣନ୍ତିନି। କିନ୍ତୁ ତଳକୁ ଯାଉଛନ୍ତି ଯଦି ତା ବି ମଧ୍ୟ ମନେ ନାହିଁ। ଅନ୍ତତଃ ଏତିକି ଜିନିଷ ହଉଛି କଣ, ଆପଣ କେତେ ଜନ୍ମ ନେଇକରି ଏ ଜାଗାରେ ଆସିକରି ପହଞ୍ଚିଲେ ଆମେ କଣ ଜାଣିଛୁ? ଯଦି କେହି ଜାତ ସ୍ମର ହେଇଥିବେ ଆପଣଙ୍କ ଭିତରେ ଅଲଗା କଥା, କିନ୍ତୁ ସତରେ କଣ ଆମେ ଜାଣିଛୁ ଆମେ କେତେ ଜନ୍ମ ନେଇକି ଆସିଲୁଣି, କୁଆଡେ ଯାଇକିରି ପହଞ୍ଚିଲୁଣି? ଆମେ ସେସବୁ ଜିନିଷ ଜାଣିନାହୁଁ। ତେଣୁ କିନ୍ତୁ ଚାଲିଛୁ, ଏଇଟା ହଉଛି ସତ୍ୟ କଥା। କେମିତି ନା ସିମ୍ପଟମ ଆମେ ପାଉଛୁ, ଏସବୁ ଜିନିଷ ଭଲ ହଉଛି। ଗୋଟେ ସମୟ ଥିଲା, ଗୋଟେ ଲୋକ କହିବ ଦେହ ଟିକେ ଭଲ ଲାଗୁଛି। ଦେହଟା ଭଲ ଲାଗୁଛି ମାନେ ପଚାରୁଛି ମାନେ କଣ, ଖରାପ ହେଇଥିଲା ବୋଲି ଭଲ ଲାଗୁଛି ନା ନାହିଁ? ସାଧାରଣ ଭାବରେ ଗୋଟେ ଲୋକ ପଚାରିବ ଦେହଟା ଟିକେ ଭଲ ଲାଗୁଛି, ତାମାନେ ଗୋଟେ କଣ ରୋଗ ଫୋଗ ହେଇଥିଲା, କଣ ଗୋଟେ ଖରାପ ହେଇଥିଲା, ଭଲ ହେଲାଣି। କେମିତି କଣ ଜାଣିବ ସେ ଭଲ ହେଲାଣି? ତାର ସିମ୍ପଟମ ତା ପାଖକୁ କଣ ଡେଭଲପ କରୁଛ ହଉଛି, ତା ମୁହଁ ଦେଖିକି ଜାଣିବେ। ଆଗରୁ ପଡି ଯାଉଥିଲା, ଚାଲି ଯାଉଥିଲା, ମିଳୁଥିଲା, କାନ୍ଦୁଥିଲା, ଉଠି ପାରୁନଥିଲା, ବର୍ତ୍ତମାନ ଦେଖିଲା ଟିକେ ଟିକେ ଚାଲିଲାଣି, ଟିକେ ହସିବା ଆରମ୍ଭ କଲାଣି, ଟିକେ ରିଲାକ୍ସ ଫିଲ୍ କଲାଣି। ସେ ମେ ବି ପେନ୍ କିଲର ଖାଇଥିବ, ଆଣ୍ଟିବାୟୋଟିକ ଖାଇଥିବ, ସେଟା ଅଲଗା କଥା, କିନ୍ତୁ କିଛି ତାର ଡେଭଲପ କରୁଛି, ସେଇଠୁ ଆପଣ ଜାଣିବେ। ତେଣୁ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ସାଧାରଣ ଲୋକ ହୁଏତ ଜାଣିପାରିବନି। ସାଧାରଣ ଲୋକ କହିବେ ତୁ ଭଲ ହେଲୁଣି, ଭଲରେ ଅଛୁ ନା? ହଁ, କେମିତି କଣ? ନା ଏଇ ଘର କରିଛି, ପିଲାକୁ ପାଠ ପଢଉଛି, ବଡ ସେ ସୁନ୍ଦର ଭାବରେ କହୁଛନ୍ତି। କିନ୍ତୁ ଆପଣଙ୍କ କେସ୍ ହଉଛି ଅଲଗା। ଆମେ ବି ସେଇଆ କରୁଛୁ, କିଛି ଅଲଗା କରୁଛୁ ତା ନୁହେଁ, କିନ୍ତୁ କିଛିଟା ଆପଣ ସାଧାରଣ ଭାବରେ କହିଲେ ସଚେତନ ହେଲେଣି, ସାଧାରଣ ଭାବରେ ସଚେତନ ହେଲେଣି। କେହି ଆମେ କୋଉଠୁ ବାହାରକୁ ଯାଇଛୁ ତା ନୁହେଁ।
କେବଳ ଗୋଟିଏ ଜିନିଷ ହଉଛି କଣ, with respect to the divine, ଆଉ କିଛି ନାହିଁ। ସାଧାରଣ ଜୀବନ, ଆଧ୍ୟାତ୍ମିକ ଜୀବନ, ଏମିତି କଣ ଗୋଟେ ଜୀବନ ଅଛି ନା? ଏଇଥିରେ ଏଇଠୁ ଏତିକି କିଲୋମିଟର ଭିତରେ ଯିଏ ରହିବେ ସେଇ ହଉଛି ମାନେ ଦିବ୍ୟ ଜୀବନ ଯାପନ କରୁଛନ୍ତି, ଆଉ ସ୍ପିରିଚୁଆଲ ଲାଇଫ ଲିଡ୍ କରୁଛନ୍ତି ସବୁମାନେ ସେ ସେପଟକୁ ପଛନ୍ତି, ସେମାନେ ସବୁ ଇଏ କରୁଛନ୍ତି, ପଙ୍କରେ ପଦ୍ମ ଫୁଟେ। କିନ୍ତୁ ୱିଥ୍ ତମ ଚେତନାଟା କେତେ ବାଟ ଯାଇଛି with respect to the divine, ଭଗବାନଙ୍କ ସହିତ କେମିତି କୋଉଠି ମିଶିକିରି ରହିଛ, ସତ୍ୟକୁ କେମିତି ଧରିଛ, that is what the life. ସେଇ ଜିନିଷ ଦେଖିକି ଲୋକ ଖୁସି ହଉଛନ୍ତି। ଆପଣ ତାକୁ ଦେଖିଗଲା ବେଳକୁ ମାନେ କଣ ହଉଛନ୍ତି, ତାକୁ ଭାବୁଛନ୍ତି ଗୋଟେ ପାପର ଚିନ୍ତା ଆପଣଙ୍କ ପାଖକୁ ଆସୁଛି। ଆପଣ କଳ୍ପନା କରିପାରୁନାହାନ୍ତି, ବସୁଛନ୍ତି ମୁଁ କରିବି କରିବି ନାହିଁ, ନିଶ୍ଚିତ ଭାବରେ କରିବି ନାହିଁ, କିନ୍ତୁ ସେମାନେ କରିଦେବେ, ତାଙ୍କର କିଛି ଅସୁବିଧା ନାହିଁ। ଆମେ ବି ସେମିତି ରହୁଛ। ତେଣୁ ଏଇ ଯୋଉ ଦୁଇଟା ପ୍ରାନ୍ତ, ଗୋଟେ ହଉଛି କଣ ନା ସ୍ପିରିଟ, ଆଉ ଗୋଟେ ପଟେ ହଉଛି ମ୍ୟାଟର, ଅପୋଜିଟ ପୋଲ୍ସ। ସେଇ ଯୋଉ ଅପୋଜିଟ ପୋଲ, ତେଣୁ ସେଇ ଯୋଉ ତାକୁ ସେଟା ମଧ୍ୟ ହଉଛି କଣ ନା ଭଗବାନଙ୍କ ଡିଭାଇନ ପ୍ଲାନ। ତାରି ଭିତରେ ଇଏ କଣ କରୁଛି ନା ସବୁ ଯାକ ତାଙ୍କରି ରହସ୍ୟମୟ ଯୋଜନା ଭିତରେ ଇଏ ସବୁ ଯାକ କ୍ରିୟାଶୀଳ ହଉଛନ୍ତି, ତାରି ଭିତରେ ବୁଲୁଛନ୍ତି। କେତେବେଳେ ଯାଉଛି, କିଏ କେମିତି ଯାଉଛି, କାହାକୁ କେମିତି ନିଆଯାଉଛି, କିଏ କେତେ ବାଟ ଯାଇକିରି ପହଞ୍ଚିଲେଣି, କେତେ ଜନ୍ମ ନେଇ ସାରିଲେଣି, ଏକଥା ଆମକୁ ଜଣା ନାହିଁ। ଇଭିନ୍ ଯୋଉଟା ମାନେ କହୁଛନ୍ତି ମୋଷ୍ଟ, ଯୋଉଟା କହୁଛନ୍ତି ଯେମିତି ଆୱେକନିଂ ସୋଲ ମଧ୍ୟ ମୁଁ ଜାଣିନି ତାର ମଧ୍ୟ କେତେଟା କେମିତି ମନେ ଥିବ ମୁଁ ଜାଣିନି। କେବଳ ଏସବୁ ଯାକ ଯଦି ଜଣଙ୍କ ଭିତରେ ରେକର୍ଡିଂ ହେଇକି ରହିଛି, ସିଏ ଜାଣିଛି, ଯିଏ ଆତ୍ମିକ ଚେତନା ଭିତରେ ବାସ କରୁଛି, କେବଳ ସେଇଠି ଲେଖା ହେଇଛି, ସିଏ ପଢିକିରି କହିଦବ, ସିଏ ପଢିକିରି କହିଦବ। ମନେ କରନ୍ତୁ ଆପଣ ମତେ ଗୋଟେ ପ୍ରଶ୍ନ ପଚାରିବେ, ମୁଁ ଜାଣିନଥିବି, ବହିଟା ଖୋଳେଇବି, ସେ ବହିଟା ଯଦି ନଥିବ ତାହେଲେ କଣ କରିବି? ତେଣୁ ସେଇ ଯୋଉ ବହିଟା ଲେଖା ହେଇଛି, ଇଦର ମୋ ଭିତରେ ମୋ ଚୈତ୍ୟ ସତ୍ୟତାକୁ ରେକର୍ଡିଂ କରି ରଖିଛି, ମୋ ଭିତରେ ରେକର୍ଡିଂ ହେଇଛି, ନହେଲେ ବାହାରେ ଗୋଟେ ବହି ଅଛି, ତେଣୁ ମୁଁ ତାକୁ ଦେଖିକିରି କହିଦଉଛି। ତେଣୁ କେତେ ଜନ୍ମ ଆ ଭିତରେ ଗଲାଣି ସେଇ ନାହିଁ। ପରମଙ୍କର ସେଇ ଉଚ୍ଚତମ ଶିଖର ତାଙ୍କର ଅଂଶ ସବୁ ସମ୍ଭୂତ ଅପରିମେୟ ଶକ୍ତି ସମ୍ପନ୍ନ ଜ୍ୟୋତିର୍ମୟ ଦେବଗଣ ବାସ କରନ୍ତି। ସେଇ ଯୋଉ ପରମ ଚରମ ଶିଖର ସବୁ ଯାକ କହୁଛନ୍ତି କଣ ନା ଏଇ ଦିଟା ପଏଣ୍ଟ ଭିତରେ, ମିଷ୍ଟେରି ପ୍ଲାନ୍, ଅପୋଜିଟ ପ୍ଲାନ୍ ଭିତରେ ଗୋଟିଏ ପଟରେ ଚିନ୍ମୟ ଆଉ ଗୋଟେ ପଟରେ ଜଡ, ତାର ସେଇ ହଉଛି କଣ ନା ସିଏ ହଉଛି ସେଇ ପରମଙ୍କର ରହସ୍ୟମୟ ଯୋଜନା। ପରମଙ୍କର ସେଇ ଯୋଉ ଉଚ୍ଚତମ ଶିଖର, ଗୋଟେ ପଟେ ହଉଛି ଟପେଷ୍ଟ ଯୋଉଟାକୁ କହୁଛନ୍ତି, ଯୋଉଟା ପୁରା ଏକଦମ ଉଚ୍ଚତମ ଶିଖର, ଯାହାକୁ ଆମେ ତାକୁ ଦେଖିଦେଇଛୁ ସେ ରିଲେଟିଭ ଟର୍ମ, ସିଏ ତାଙ୍କ ପାଇଁ ଠିକ, କିନ୍ତୁ ଆମେ ତ ବୁଝିନୁ ସେଇଟା ଶିଖରଟା କୋଉଠି କଣ ଅଛି, ଆମେ ତାକୁ ଦେଖିପାରୁନୁ। ସେଇଥିରେ ତାଙ୍କର ଅଂଶ ସମ୍ଭୂତ, ଅଂଶ ସମ୍ଭୂତ ମାନେ ତାଙ୍କରି ଠାରୁ ସୃଷ୍ଟି, ତାଙ୍କରି ଅଂଶରୁ ସମ୍ଭୂତ ହେଇଥିବା ଅଂଶ ସମ୍ଭୂତ, ତାଙ୍କର ଅପରିମେୟ ଶକ୍ତି ସମ୍ପନ୍ନ, ତାଙ୍କର ସେ ଯୋଉ ଶକ୍ତିକୁ ନେଇକିରି ଆସିଛନ୍ତି ତାକୁ ପରିମାଣ ମାପି ପାରିବେନି। ଯାହା ମାପି ପାରିବ ସେ ହଉଛି ପରିମାଣ ପରିମେୟ, ଯାହା ମାପି ନ ମପା ଯାଇପାରିବ ସେ ହଉଛି ଅପରିମେୟ ଶକ୍ତି ସମ୍ପନ୍ନ, ପୁଣି ଜ୍ୟୋତିର୍ମୟ ଦେବତା ଗଣ କରୁଛନ୍ତି, ସେଇଠି ବାସ କରୁଛନ୍ତି, ସେଇଠି ବାସ କରୁଛନ୍ତି। କାରଣ ଅନ୍ଧାର ଆଲୁଅଟା ଆମ ପାଇଁ ହେଇଛି, ଇଏ ହଉଛି ଚେତନା ଜିନିଷ। କାଲି ଆମେ ଯେମିତି ଆଲୋଚନା କରୁଥିଲେ ଦୀପାବଳି, ଇଏ ଆଲୋକ ସରିଗଲାଣି, ଆଉ କିଛି ନାହିଁ। ରାତି 11ଟା ବେଳେ ସରିଗଲା ଯେ ଏଇ ବର୍ତ୍ତମାନ ଦେଖନ୍ତୁ କୋଉଠି ଗୋଟେ ବାଇଚାନ୍ସ ଢୋଟା ଫୁଟୁଛି, ଯିଏ ଯୋଉ ବାଣଟା ବଳି ଯାଇଛି ତାକୁ ବର୍ତ୍ତମାନ ଠୋଟା ଫୁଟୁଛି। କ୍ୟାଣ୍ଡେଲ ଜଳଉଥିଲେ, ସେ ଯୋଉ ଲାଇଟ୍ ଫାଇଟ୍ ଯାହା ଥିଲା ସେ ଚାଲିଛି ଚାଲିଛି, ନହେଲେ କିଏ କେତେ ଜଣ ଉଠେଇକି ନେଇଗଲେଣି, ସେସବୁ ଜିନିଷ ନାହିଁ। କାରଣ ସିଏ ହଉଛି କ୍ଷଣିକ, ଗୋଟିଏ ଘଣ୍ଟା 2 ଘଣ୍ଟା ପାଇଁ ଆପଣଙ୍କୁ ପରମିଟ୍ କରାଯାଇଥିଲା, ଆଉ ତାରି ଭିତରେ ଆପଣ ଜଳାଜଳି କରି ଠୋଟା ଯାହା କରିଦେଲେ ଯୋଗ ସରିଗଲା। କିନ୍ତୁ ଯୋଉଟା ନିଶ୍ଚିତ ଭାବରେ ଲିଭିବ ନାହିଁ ତାକୁ ଆମେ ଜଳେଇବାକୁ ଚେଷ୍ଟା କରୁନୁ, ସିଏ ହଉଛି କଣ ନା ଚୈତ୍ୟାଗ୍ନି। କାଲି ଆମେ ବିସ୍ତୃତ ଭାବରେ ଆମେ ଆଲୋଚନା କରିଥିଲେ, ହୋପଫୁଲି ଆପଣମାନେ ଜାଣିଥିବେ। ଆପଣଙ୍କର ଚୈତ୍ୟାଗ୍ନି ସନ୍ଧ୍ୟାବେଳେ ଆଲୋଚନା ହେଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଆପଣମାନଙ୍କ ପାଇଁ ହୁଏତ ଆଲୋଚନା ହେଇଥିଲା କାଳୀ, ମହାକାଳୀ, କୃଷ୍ଣ, ମା ଶ୍ରୀ ଅରବିନ୍ଦ କେମିତି ଆଫୋରିଜମରେ କହୁଛନ୍ତି ଅବଶ୍ୟ ବୁଝା ହଉଥିଲା, କିନ୍ତୁ ସନ୍ଧ୍ୟାବେଳେ ଆଲୋଚନା ହେଇଥିଲା। ଯୋଉମାନେ ସେଥିରେ ଥିଲେ ସେମାନେ ଜାଣିଥିବେ ଯେ ସେ ଆଲୋକ, ସେ ଜ୍ୟୋତିଟା କେମିତି ଚୈତ୍ୟାଗ୍ନିକୁ ପ୍ରଚଳିତ କରାଯାଇପାରିବ, ସେଇ ସବୁ ଜିନିଷ ଯାଇଥିଲା ତାଙ୍କର ଚୈତ୍ୟର ପ୍ରଗତି ପୂର୍ଣ୍ଣତା ଆଡ଼କୁ। ତେଣୁ ବର୍ତ୍ତମାନ କହୁଛନ୍ତି ସେଇ ଯୋଉ ଦେବତା ମାନେ ବାସ କରୁଛନ୍ତି କୋଉଠି ନା ଉଚ୍ଚତମ, ସେଇ ଉଚ୍ଚତମ ଶିଖରରେ, ଯୋଉ ସ୍ପିରିଟର ହାଇଟ୍, ଗୋଟାଏ ପଟେ ଚିନ୍ମୟ ଅଛନ୍ତି, ତଳେ ଅଛନ୍ତି କିଏ ସେ ନା ଜଳ। ସେଇ ଯୋଉ ହାଇଟ୍ ଭିତରେ ତାଙ୍କରି ଅଂଶ ସମ୍ଭୂତ ଅପରିମେୟ ଶକ୍ତି ସମ୍ପନ୍ନ ଜ୍ୟୋତିର୍ମୟ ଦେବତା ମାନେ ବାସ କରନ୍ତି, ଦେବଗଣ ବାସ କରନ୍ତି। ଜଣେ ନୁହେଁ, ଗଣ ମାନେ ସମୂହ, ମାସ ରହୁଛନ୍ତି। ସେମାନେ ତାଙ୍କ ଲୀଳାରେ ଆନନ୍ଦରେ ମଧ୍ୟ କଣ କରୁଛନ୍ତି, ଭାଗ ନିଅନ୍ତି, ଆନନ୍ଦରେ ସେ ଭାଗ ନିଅନ୍ତି। ଆମେ ମଧ୍ୟ ଜାଣିଛୁ ସେ ଲୀଳା ଚାଲିଛି, ଭଗବାନ ଆସିଛନ୍ତି ସେ ଲୀଳା କରିବା ପାଇଁ। ଆମେ ମଧ୍ୟ କିଛି ତାଙ୍କ ସହିତ ସହଚର ହବା ପାଇଁ ମଧ୍ୟ ଆମେ ଟୁ ସମ୍ ଏକ୍ସଟେଣ୍ଟ ଆମେ ଯାଉଛୁ, କିନ୍ତୁ ଆମେ ଏତେ ଇଏ ଭିତରେ ରହିଛୁ, ଆମକୁ ସମ୍ପୂର୍ଣ୍ଣ ଭାବରେ ପରମିଟ କରାଯାଉନି। ଜାଣିଲେ ବି ମଧ୍ୟ, ଯିଏ ତ ଜାଣିନାହାନ୍ତି ଜାଣିନାହାନ୍ତି, ଯିଏ ଜାଣିଛନ୍ତି ମଧ୍ୟ ସେ ଯାଉନାହାନ୍ତି ତା ଭିତରକୁ। କାହିଁକି କାଦୁଅରେ ପଶିବୁ, ଗୋଡ଼ ଧୋଇବୁ, ତେଣୁ ଆରାମରେ ଅଛୁ ତ ଶୁଣୁଛୁ, ଜୀବନ ତାରି ଭିତରେ ତ ଚାଲି ଯାଉଛି ଦିନ ଗୁଡାକ, ଅସୁବିଧା କଣ? କିନ୍ତୁ ଯଦି ରିଏଲାଇଜ କରୁଛନ୍ତି କଣ କରୁଛନ୍ତି? କିନ୍ତୁ ସେମାନେ ଯୋଉ ଦେବତା ମାନଙ୍କ ଜ୍ୟୋତିର୍ମୟ ଦେବଗଣଙ୍କ କଥା କହୁଛନ୍ତି, ତାଙ୍କରି ଅଂଶ ସମ୍ଭୂତ ଅପରିମେୟ ଶକ୍ତି ସମ୍ପନ୍ନ ଜ୍ୟୋତିର୍ମୟ ଦେବତା ମାନଙ୍କ କଥା କୁହାଯାଉଛି। ସେମାନେ କଣ କରନ୍ତି? ତାଙ୍କ ଲୀଳାରେ ସେ ଆନନ୍ଦରେ ଭାଗ ନିଅନ୍ତି। ଆପଣମାନେ ମଧ୍ୟ ଆପଣ ଭାବନ୍ତୁ ନା ସେମିତି ଗୋଟେ ଜ୍ୟୋତିର୍ମୟ ଦେବତା ଏମିତି ଗୋଟେ ହେଇଥିବେ, ଖଣ୍ଡା ମାନେ ଖଣ୍ଡା ଧରିକି ରଖିଥିବେ, ଜ୍ୟୋତିର୍ମୟ ହେଇଥିବେ, ଘୋଡ଼ା ଫୋଡ଼ା ଚଢିକିରି ବୁଲୁଥିବେ, ଏମିତି ସବୁ ନାହିଁ। ଆପଣ ବି ତା ଭିତରେ ଆସିପାରନ୍ତି। ଆପଣ ମଧ୍ୟ ମଧ୍ୟରେ ଅନେକ ସତ୍ତା ଅଛନ୍ତି, ମୁଁ ଦେଖିଛି। ଏଠି ମଧ୍ୟ ମୋ ଆଗରେ ଯୋଉମାନେ ସବୁ ବସିଛନ୍ତି ଆପଣମାନେ, ତା ଭିତରେ ମଧ୍ୟ କେତେ ସତ୍ତା ଅଛନ୍ତି। କିଏ ଜାଣେ କୋଉ ସ୍ତରର ସେମାନେ, କୋଉ ସ୍ତରର ସତ୍ତା, କୋଉ ସ୍ତର, କୋଉ ଚେତନାକୁ ନେଇକରି ଆସିଛନ୍ତି, କିଛି କହିପାରିବେ ନାହିଁ। କିନ୍ତୁ ପାର୍ଥକ୍ୟ ହଉଛି କଣ? ଆପଣ ହୋପଫୁଲି ପାର୍ଥକ୍ୟ ଏଇ ହଉଛି ପାର୍ଥକ୍ୟ ଯେ ଆପଣ ମାନେ କ୍ଲେମ କରିବାକୁ ରାଜି ନୁହନ୍ତି, ପଛରେ ଥାଇ ଜିନ୍ଦାବାଦ କରିବାକୁ ଚାହୁଁଛନ୍ତି, କିନ୍ତୁ ଆଗରେ ଥାଇକରି ଲିଡ୍ କରିବା ପାଇଁ ଚାହୁଁନାହାନ୍ତି। ସେଇ ହଉଛି ସମସ୍ୟା। କିନ୍ତୁ କହିପାରିବେ ନାହିଁ, କହିପାରିବେ ନାହିଁ। ଦୁନିଆ ପ୍ରଳୟ ହେଉଛି, ତାରି ଭିତରେ ରହିଲା ପରେ ଯେମିତି ଏମିତି ଲୋକ ଦେଖିଛନ୍ତି, ତାରି ଭିତରେ ମଧ୍ୟ ପ୍ରତିଦିନ ପ୍ରତିଦିନ ଗୋଟିଏ ବସିକରି ସାବିତ୍ରୀର ପେଜ କିମ୍ବା ଲାଇଫ ଡିଭାଇନ ଗୋଟିଏ ପାରାଗ୍ରାଫ ସେ ବସି ପଢୁଛନ୍ତି। ନାରଦଙ୍କ କଥା, ସେ ଯୋଉ ନାରଦଙ୍କ କଥା ଆପଣ ନିଶ୍ଚିତ ଭାବରେ ଶୁଣିଥିବେ। ପଚାରିଲେ ସବୁଠାରୁ ବଡ ଭକ୍ତ କିଏ? ସେ ଭାବିଲେ ବୋଧେ ନାରାୟଣ ନାରଦ ବୋଲିକିରି କହିବେ। କହିଲେ ନାହିଁ, ଏଇ ପୃଥିବୀରେ ଏଇ ଜାଗାରେ ଏଇଭଳିଆ ଗୋଟେ ଲୋକ ଅଛି, ସେଇ ହଉଛି ସବୁଠାରୁ ବଡ ଭକ୍ତ। ନାରଦ ଚାଲିଗଲେ, ଅହଙ୍କାର ଚାଲିଗଲେ। ସେ କଣ କେମିତି ମୋ ଠାରୁ ବଡ ଭକ୍ତ ହେଇଯିବ? ଯାଇ ପହଞ୍ଚିଲେ ତା ଘରେ, ଦେଖିଲା ବେଳକୁ ବୁଢାଟା ଚାଲି ପାରୁନି, ଥୁରୁଥୁରୁ ହଉଛି, କୋଉ ମୁହୂର୍ତ୍ତରେ ପଡିକି ମରିବ। ପୁଣି ଚାଷୀ, ହଁ ବିଲିୟନ ଟଙ୍କା ଅଛି କି ଯାହା ହୁଅନ୍ତା, ଚାଷୀଟାଏ। କହିଲେ ତା ଘରେ ରହି ଦେଖିବା କାହିଁକି ଭଗବାନ କହୁଛନ୍ତି ସେମାନେ ଏମିତି ବଡ, ଏତେ ବଡ ଭକ୍ତ ବୋଲିକିରି। ଗପ କୁହା ହେଇଛି ଆପଣଙ୍କୁ। ଯାଇ ଦେଖିଲା ବେଳକୁ ସକାଳେ ଉଠିଲା ବେଳକୁ ଥରେ ନାରାୟଣ କହୁଛି, ରାତିରେ ଶୋଇଲା ବେଳକୁ ଥରେ ନାରାୟଣ କହୁଛି, ଦିନ ସାରା କିଛି ନାହିଁ, ତା କାମରେ ବ୍ୟସ୍ତ। ଆସିକରି କମ୍ପ୍ଲେନ କଲା, ଏଇଆକୁ ସମସ୍ତେ କହୁଛ ବଡ ଭକ୍ତ। ସେ ହସିଲେ, କିଛି କହିଲେ ନା। ନେଇଯା ତେଲ, ବୁଲି ଆସିବୁ, ଭରା ତେଲ ଘଡି ଭରା ନେଇକରି ଯିବୁ, କିନ୍ତୁ ଗୋଟିଏ ଡ୍ରପ୍ ନ ପଡେ। ଗଲେ ବୁଲି ବୁଲି ଆସିକରି ପହଞ୍ଚିଲେ, ପଡିନି ନା ନାଇଁ? ହଁ, ଫାଷ୍ଟ ତୋର ହଡଲ ପାସ୍ କରିଗଲୁ। ଆଚ୍ଛା ବାବୁ, କେତେ ଥର ତୁ ନାରାୟଣ କହିଛୁ? କହିଲା ନାରାୟଣ କାଲି ଡାକିବି, ମୋର ତ ସେ ତେଲ ଘଡ଼ିରେ କେବଳ ଦୃଷ୍ଟି ଥିଲା, ମୁଁ ଅନ୍ୟ କିଛି ଦେଖୁନଥିଲି। ତୁ ପାର୍ଥକ୍ୟ ଦେଖିଲୁ, କିଛି ନାହିଁ ବୁଲୁଛୁ, ତୋର ଧନ୍ଦା ତ ଚାକିରି ହଉଛି ନାରାୟଣ ନାରାୟଣ ଡାକିବା, ନାମ ଜପ କରିବା, ତ that is your job. ତାର ଜବ୍ ହଉଛି ସେ ସଂସାର, ଘର ଦ୍ୱାର, ଖାଇବା ପିଇବା, ଦେହ ସ୍ୱାସ୍ଥ୍ୟ, କେତେ ହଜାର ସମସ୍ୟା ଭିତରେ ସେ ରହିଛି। ତା ଭିତରେ ସେ ମନେ ପକେଇକି ଥରେ ଡାକୁଛି, ଶୋଇଲା ବେଳକୁ ଥରେ, ଉଠିଲା ବେଳକୁ ଥରେ। ଏଟା ହଉଛି ତୋର ଚାକିରି, ଏଇଥିପାଇଁ ତୁ ଚାକିରି କରୁଛୁ, ଏଇ ଜିନିଷ କରୁଛୁ, ପୃଥିବୀ ସାରା ବୁଲୁଛୁ, କ୍ଲେମ କରୁଛୁ ସବୁଠାରୁ ବଡ ଭକ୍ତ, କିନ୍ତୁ ଗୋଟାଏ ଡବା ତେଲକୁ ମଧ୍ୟ ତାକୁ ତୁ କଣ କରୁଛୁ ନା ପ୍ରୋଟେକ୍ସନ ଦେଲା ବେଳକୁ ଭଗବାନଙ୍କ ନାମ ଭୁଲି ଯାଉଛୁ। ତେଣୁ ତାଙ୍କ ଲୀଳାରେ ସେମାନେ ବାସ କରୁଛନ୍ତି, ଆମେ କାହିଁ ବାସ କରିପାରୁନୁ? ସେଇ ଲୀଳାରେ ତ ଆପଣମାନେ ବି ଚାଲିଛନ୍ତି। ଦୁନିଆର ସବୁ କିଛି ଛାଡିକିରି ବର୍ଷ ବର୍ଷ ଧରି, 50 ବର୍ଷ ଆପଣଙ୍କ ଭିତରେ ଏମିତି ଅଛି ଏବେ ବି ସୁଦ୍ଧା। ଅନ୍ୟମାନେ ଯେତେବେଳେ ଟିଭି ଦେଖୁଛନ୍ତି, ଫ୍ରିଜ ଦେଖୁଛନ୍ତି, କୁଆଡେ ଭିତରେ ରହିଛନ୍ତି, ପରିବାରକୁ ନେଇକରି କୋଉଠି ପିକନିକ ବାହାରୁଛନ୍ତି, ଆପଣ କଣ କରୁଛନ୍ତି ନା ନିଜ ନିଜ ଭିତରେ ରହିକି କୋଉଠି ଅର୍ଗାନାଇଜେସନ ହବ, କୋଉଠି ମିଟିଂ ହବ, ତା ପାଇଁ ମଧ୍ୟ କୁଆଡେ କୁଆଡେ ଘୁରୁଛନ୍ତି। ଏ ଜିନିଷ ହଉଛି। ସେମାନେ ତାଙ୍କ ଲୀଳାରେ ଆନନ୍ଦରେ ଭାଗ ନିଅନ୍ତି। ଭାଗବତ ଦତ୍ତ କର୍ମ ପାଳନ ନିମିତ୍ତ ସେମାନେ ସର୍ବଦା ପ୍ରସ୍ତୁତ ହେଇକି ରହିଥାନ୍ତି, ବସିଥିବେ, ଭଗବାନ କେତେବେଳେ ଅନେଇକି ରହିଛନ୍ତି, କେତେବେଳେ ରହିବ। ଯେମିତି ସେ ଯୋଉ ଶବରୀ ଅନେଇକି ରହିଛି, ଭଗବାନ ଆସିକି ପହଞ୍ଚିବେ, ଦେଖାଯାଉନି। କୋଉ ୟୁନିଭର୍ସିଟିରେ ଡିଗ୍ରୀ ଥିଲା ତାର, କୋଉ ୟୁନିଭର୍ସିଟିରେ ଡିଗ୍ରୀ ଥିଲା କହୁନାହାନ୍ତି? ଅନେଇଛି ଭଗବାନ ଆସିବେ, ସେଇ ଲୀଳାରେ 24 ଘଣ୍ଟା ନିଜକୁ ପ୍ରସ୍ତୁତ କରି ରହିଛି, ଅପେକ୍ଷା ରହିଛନ୍ତି। ନିଶ୍ଚିତ ଭଗବାନ ମା ଗୁରୁ କହିକି ଯାଇଛନ୍ତି ମାନେ ସେ ନିଶ୍ଚିତ ଭାବରେ ଆସିବେ। କିନ୍ତୁ ମଣିଷର ସୁଖ ଦୁଃଖରେ ସେମାନେ ଭାଗ ନିଅନ୍ତି ନାହିଁ। ଯଦି ଆ ଭିତରେ ପଶିଯିବେ, ମାୟାରେ ପଡିଯିବେ, କିଛି ଅସୁବିଧା ନାହିଁ। ସବୁ ଆସନ୍ତି, ସବୁ କରନ୍ତି, ପଦ୍ମପତ୍ର ପାଣି ଭିତରେ ରଚନି, କିନ୍ତୁ ସେ ମାୟାରେ ପଡୁନାହାନ୍ତି। ପଦ୍ମ ପାଣି ତାଙ୍କୁ ଛୁଇଁ ପାରୁନି, ପାଣି ଭିତରେ ହିଁ ରହିଛନ୍ତି। ସେମାନେ ଆସୁଛନ୍ତି, ଜାଣିଛନ୍ତି ଆମର କର୍ମ। ଆମେ ଅମର ଦେବତାଙ୍କ ବିଷୟରେ ଅନେକ ଆଲୋଚନା କରିଛନ୍ତି। ସେମାନେ ଆସୁଛନ୍ତି, କୌଣସି ସୁଖ ଦୁଃଖରେ ଭାଗ ନେଉନାହାନ୍ତି। ଦୁଃଖରେ ତ କେହି ଭାଗ ନେବେ ନାହିଁ, ଭାଗ ତ ନେବେ ନାହିଁ, ସୁଖଟା ତା ଭିତରେ ବି ମଧ୍ୟ ଯାଉନି। ମତେ ଭଗବାନ କଣ ପାଇଁ ପଠେଇଛନ୍ତି, ମତେ କଣ ପାଇଁ, what I am here for, ମତେ କଣ ପାଇଁ ଭଗବାନ ପଠେଇଛନ୍ତି? ଯୋଉ କାମ କରିବାକୁ ପଠେଇଛନ୍ତି ମୁଁ ସେ କାମ କରିବି, ମୋ କାମ ସରିଲା ମୁଁ ଚାଲିବି। ଗୁଆଧିଆ ବନ୍ଧୁ ତିଆରି କରିବା ପାଇଁ ମୁଁ ଏଠିକି ସୃଷ୍ଟି କରିବାକୁ ଆସିନି। ଭଗବାନ ମତେ ପଠେଇଛନ୍ତି ଯୋଉ କାମ ସେଇ କାମ କରିବାକୁ। ସେମାନଙ୍କର ବ୍ୟାକୁଳ ପ୍ରାର୍ଥନାରେ ସେଇ ଦେବଗୁଣ ଦ୍ରବୀଭୂତ ହୁଅନ୍ତି ନାହିଁ। ଆପଣମାନେ ଭଲ କରି ପଢିଛନ୍ତି। ବ୍ୟାକୁଳ ପ୍ରାର୍ଥନା କେତେବେଳେ କରନ୍ତି କଣ ନା ଭଗବାନଙ୍କୁ ବେଶୀ କିଏ ଡାକେ ନା ଯିଏ ଚୋରି କରେ। ଅତି ଭକ୍ତି ଚୋରର ଲକ୍ଷଣ। ଆରେ ଭଗବାନ ପଠେଇଛନ୍ତି ତ ଡାକିଦବୁ, ଗଲା ସରିଲା, କିଛି ଅସୁବିଧା ନାହିଁ। ମୁଁ ନିଜ ଆଖି ଆଗରେ ଦେଖିଛି, ଗୋଟେ ପ୍ରୋଜେକ୍ଟ ଏରିଆରେ ମୁଁ ଗୋଟେ ନିଜ ଆଖିରେ ଦେଖିଛି, ଗୋଟେ ଇଞ୍ଜିନିୟର, ଚିଫ ଇଞ୍ଜିନିୟର ଘରେ ରେଡ୍ ହଉଥାଏ, କିଛି ନାହିଁ, ସିଏ ତାର ଘର ଭିତରେ ରହିଛି, ଗୋଟେ ପ୍ରୋଜେକ୍ଟ ଏରିଆ, ହୁକରେ ମାଡ଼ିଗଲେ ତାର ମାନେ କୁଆଡେ କଣ ତମେ ଆଉ ବୁଝିପାରିବନି। ଧାଇଁ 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 ଆସି ପହଞ୍ଚିଲା, ଚାଲିଛି ରେଡ୍ ଚାଲିଛି। ମୁଁ ଯାହା ଘରେ ରହିଥାନ୍ତି ସେତେବେଳେ ଗୋଟେ ସିଏ ହଉଥିଲେ ଗୋଟେ ଏସି, ସିଏ ତାର ବସିଛି ତା ଘର, ଅନ୍ୟମାନେ ଦେଖିକି ତାଲା ପକେଇ କିଏ କୁଆଡେ ପାର ହେଇଗଲେଣି, କାଳେ ଆମ ଘରେ ମାଡ଼ି ଆସିବେ କି। ଇଏ ଲୋକ କଣ କରୁଛି ନା, ଯିଏ ଯୋଉ ଏସି ଯିଏ ପଖାଳ ଭାତ ପୋହଳା ମାଛ ପୋଡା ମାନେ କରିକିରି, ବୁଝିଲେ ନା, ଟମାଟୋ ଫମାଟୋ ଟିକେ ଛୁଙ୍କି ଦେଇକିରି ବସିକିରି ଖାଉଛି, ମାନେ ଲୁଚିକିରି ବି ନୁହଁ, ଏକଦମ ଫ୍ରଣ୍ଟରେ ତଳେ ବସିକିରି ଚେୟାର ପକେଇକି ବସି ଖାଉ, ମାନେ ଯୋଉ ବିଛଣା ଗୋଟେ ମ୍ୟାଟ ପକେଇକି ବସିକିରି ଖାଉଛି। ତାଙ୍କର ରେଡ୍ ସରିଗଲା, ଭୋକ ଭୋକ ହେଲାଣି, ରେଡ୍ କରି କରି ଏତେ ବାହାରୁଛି ସମ୍ପଦ ଆପଣ କଳ୍ପନା କରିପାରିବେ। ସେଠୁ ତାପରେ ସେମାନେ କ୍ଳାନ୍ତ ହେଇକିରି କଣ କରୁଛନ୍ତି, ତାଲା ଫାଲା ପକେଇ ସିଜ୍ କରିକିରି ସେଠୁ କଣ ଟିକେ ବାହାରକୁ ଆସୁଛନ୍ତି। ବାହାରକୁ ଆସିଲା ବେଳକୁ ଇଏ ଲୋକ କଣ କରୁଛି, ବସିଛି ଆରାମରେ ଖାଉଛି। ତା ପଛରେ ଲେଖା ହେଇଛି ଇଞ୍ଜିନିୟର। ସେ ଭାବୁଛି ସବୁ ଯାକ ଇଞ୍ଜିନିୟର ତ ଏଠୁ ବାହାରିକିରି କିଏ କୁଆଡେ ପଳେଇଲେଣି, ସମସ୍ତଙ୍କ ଘରେ ତାଲା। ତାପରେ ଆମ ପାଖରେ ବି ରେଡ୍ କରିବା ପାଇଁ କିଛି ନାହିଁ, ସିଷ୍ଟମ ନାହିଁ। କିନ୍ତୁ ଇଏ ଗୋଟାଏ ଲୋକ ତାର ଆରାମରେ କବାଟ ଫବାଟ, କବାଟ ଝରକା ସବୁ ଖୋଲା, ପିଲାମାନେ ତାର ଆରାମରେ ବସିକିରି ଖେଳୁଛନ୍ତି, ପଖାଳ ଭାତକୁ ଧରିକିରି ଖରାବେଳେ ବସିକିରି ବସି ଖାଉଛି। ସେ ଲୋକଙ୍କର ଆଶ୍ଚର୍ଯ୍ୟ ହେଲେ। ମୁଁ ତାକୁ ଯାହା ଲକ୍ଷ୍ୟ କଲି, ସେ ଯୋଉ ରେଡର ସବୁ ଆସିଥିଲେ ଯେ ରେଡ୍ କରିବା ପାଇଁ, ସେମାନେ ଆଶ୍ଚର୍ଯ୍ୟ ହେଇଗଲେ। ଆଶ୍ଚର୍ଯ୍ୟ ହେଇକିରି ପାଖରେ ଯାଇକିରି ପହଞ୍ଚିଲେ, ଇଏ ଠିଆ ହେଇ ବସି ଖାଉଛନ୍ତି। ସେଠୁ ସେ ଆଉ କିଛି କହୁନା, ସେ ଅନେଉଛନ୍ତି। ଇଏ ଯୋଉ ଭଦ୍ର ବ୍ୟକ୍ତି ଖାଉଛନ୍ତି, କହୁଛନ୍ତି ଆଜ୍ଞା ଆସନ୍ତୁ, ଚା ଟିକେ ପିଇ ଦେଇକି ଯିବେ, ବହୁତ କାମ କରିବେନି, ଖଟିଯିବେ, କ୍ଳାନ୍ତ ହେଇଯିବେନି। ସେ ଲୋକ ବି ଆଶ୍ଚର୍ଯ୍ୟ ହେଇକି ଭାବିଲେ। ସେ ମୁଁ ପ୍ରେଜେଣ୍ଟ ଥାଏ, କହିଲେ ମନା କରୁଥିଲେ। ତାପରେ କହିଲେ ଆସନ୍ତୁ ସାର୍, କାମ କରୁଛନ୍ତି ତ ଏଠି ଗୋଟେ ପ୍ରୋଜେକ୍ଟ ଏରିଆ, ଏଠି ତ କିଛି ଖାଇବା ପିଇବାକୁ ମିଳିବନି, କୋଉ ହୋଟେଲ ଅଛି ନା କଣ ଅଛି, କଣ ଆପଣ ନେଇକିରି ଆସୁଛନ୍ତି, ଆସନ୍ତୁ ଅନ୍ତତଃ ଟିକେ ମାନେ ଚା ଟିକେ ବିସ୍କୁଟ ଦି ଖଣ୍ଡ ଖାଇ ଦେଇକି ଯିବେ। ସେ ଗଲା ବେଳକୁ ଯେତେବେଳେ ସିଏ ଭାବିଲେ ଇଏ ବି ମଧ୍ୟ ପାଖାପାଖି ଅଫିସର, ତା ପାଖରେ ଯଦି ମାନେ ବାହାରୁଛି ମିଲିୟନ ବାହାରୁଛି, ଆ ପାଖରେ ଅନ୍ତତଃ ତାଠୁ ଟିକିଏ କମ୍ କି କଣ ପୁଳାଏ ବାହାରିବା କଥା। ତାର କିଛି ନାହିଁ, ଭଙ୍ଗା ରେଡିଓ ଖଣ୍ଡେ, ଖଣ୍ଡିଆ ଟିଭି ଖଣ୍ଡେ, ସେ ଟିଭି ଯୋଉ ବ୍ଲାକ୍ ଆଣ୍ଡ ହ୍ୱାଇଟ ର ଭଙ୍ଗା ଟିଭି, ତା ଚାରିଆଡୁ କଣା, ଫ୍ରିଜ ନାହିଁ। ତା ପରିବାର ସବୁ ୟାକୁ ନେଇକି ତାର ବସିକିରି ଖାଉଛି, ପଖାଳ ଫଖାଳ ଦିଟା ରୋଷେଇ କରିଦେଇଛି, ଆଳୁ ଟିକେ ଭାଜି ଦେଇଛି, ଖଟା ଟିକେ କରିଦେଇଛି, ତାକୁ ବସିକି ଖାଉଛନ୍ତି। ସେ ଲୋକ ଏମିତି ଅନେଇଲେ, କହିଲେ ଆଜ୍ଞା ଆପଣ ଇଞ୍ଜିନିୟର ଟି? ନା ହଁ। ନା ଇଏ କଣ ସିଏ କଣ? କହିଲା ଭଗବାନ ଯାହାକୁ ଯେମିତି ଦେଇଛନ୍ତି। तकदीर बनाने वाला तू कमी न की, अब किसी को क्या मिला, ये तो मुकद्दर का बात। ଆହୁରି ମଧ୍ୟ ଗୋଟେ ଜାଗାକୁ ଦେଖିଥିଲି, ସେ ଗୋଟେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସେ ସମୟରେ ଥିଲେ, ସେ ପ୍ରୋଜେକ୍ଟ ବନ୍ଦ ହେଇଗଲା। କହିଲେ ମୁଁ ସକାଳୁ ସକାଳୁ ଯେମିତି ମାର୍କେଟକୁ ଯିବି, ଗୋଟେ ଛୋଟିଆ ମାର୍କେଟ ଥାଏ ରବିବାରିଆ ମାର୍କେଟ, ଯାଇକିରି ପଚାରୁଥିବି, ବାବୁ ଏ ଶାଗ ବିଡା କେତେ? ସେ ସେଠୁ କହୁଥିବ 2 ଟଙ୍କାରେ 5 ବିଡା। ଇଏ ସେଠୁ ତାକୁ ବୁଝେ, ମାର୍କେଟିଂ ବୁଝଉଥିବ, ଟଙ୍କାକରେ 3 ବିଡା ଦବୁ ନାହିଁ? ସେ କହୁଥିବ ହଁ ନା କହିବା ପୂର୍ବରୁ ସେ ଲୋକ, ସେ ଯୋଉ ଇଞ୍ଜିନିୟର ଯିଏ କହନ୍ତି, ତା ପିଅନ ଆସିକରି ପହଞ୍ଚିବ, ଯେତେ ଶାଗ ଅଛି ସବୁ ଯାକ ପୁରେଇ ଯାହା ନବୁନି, ହିସାବ ପତ୍ର ନାହିଁ, ସେ ଯାହା କହିବ ଯେତିକି ତ ଦେଇଦେଇକି ପଳେଇବ। ମନ ଦୁଃଖ ହୁଏ, ଆସିକରି ପହଞ୍ଚେ, ମାଆଙ୍କୁ କହେ। ଗୋଟେ ସମୟ ଆସିକରି ପହଞ୍ଚିଲା, ଆର 2ଟା ପୁଅ ଗୋଟାଏ ଝିଅ, 2ଟା ପୁଅ 2ଟା ବୋହୂ, ଝିଅ ଗୋଟାଏ ଜ୍ୱାଇଁ, 6 ଜଣ ଯାକ କିଏ କୋଉଠି ବାଙ୍ଗାଲୋର ଆମେରିକା ପଳେଇଗଲେ। ଇଏ ଯୋଉମାନେ ସବୁ ଚୋରି କରୁଥିଲେ ସେ କହନ୍ତି କିଏ ମଦ ପିଇ ବୁଲୁଛନ୍ତି, କିଏ ଡ୍ରଗ୍ସ ଖାଇ ବୁଲୁଛନ୍ତି। ସେ ଯୋଉ ତାଙ୍କ ଯୋଉ ଯେତେବେଳେ ଗେଟ୍ ଟୁଗେଦର ହୁଏ ସେ କହେ ଆମର ଯେତେ ଅଛି ତମେ ସବୁ ନେଇଯାଅ, ତମ ପୁଅ ଝିଅଙ୍କୁ ଦେଇଦିଅ। କିନ୍ତୁ ଆଉ ସମୟ ଫେରି ଆସୁନାହିଁ, ସମୟ ଫେରି ଆସୁନାହିଁ। ଏବେ ବି ସମୟ ଅଛି, ଆପଣ ଭାବନ୍ତୁ ନାହିଁ ଯେ ସମୟ ମୋ ପାଇଁ ଚାଲିଗଲା, ଏବେ ବି ସମୟ ଅଛି, ବୁଝିପାରିବେ। କାରଣ ଏଇ ଯୋଉ ବ୍ୟାକୁଳ ପ୍ରାର୍ଥନାରେ ଭଗବାନ ସେ ଯୋଉ ଦେବଗଣ ସେମାନେ ଦ୍ରବୀଭୂତ ହୁଅନ୍ତି ନାହିଁ, ସେ ଜାଣିଛନ୍ତି ସତ୍ୟ କଣ, ଦେଖୁଛନ୍ତି ପ୍ରତି ମୁହୂର୍ତ୍ତରେ। ଆପଣଙ୍କୁ ଦେଖିଦେଇ ସାରିଲା ପରେ ଡିଣ୍ଡିମ ବଜେଇକିରି ଆପଣ ଗେରୁଆ ପିନ୍ଧିକିରି ଖୋଳ ତର୍କ ମାନେ କୀର୍ତ୍ତନ କରିକିରି ଗଲେ ଯେ ଲୋକ ଆପଣଙ୍କୁ କହିବେ ସାଧୁ ବୋଲି ତା ନୁହେଁ। ଆପଣଙ୍କୁ ଅନେଇ ଦେଲା ପରେ ପଦଟେ କଥା କହିଦେଲେ 100 ଫୁଟ ଦୂରରୁ ଆପଣଙ୍କୁ ଦେଖିକିରି କହିଦେବ ଯେ ଆପଣଙ୍କ ଭିତରେ କଣ ଗୋଟେ ଅଛି ଦିବ୍ୟ ଜ୍ଞାନ। ଆଉ ସେଇ ଦିବ୍ୟ ଜ୍ଞାନ ଯଦି ମଣିଷ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ସେଇ ଯଦି ଥିବ ହିଁ ଆପଣଙ୍କର ହବ। ଯାହାକୁ କି ଅମର ଦେବତାଙ୍କ କାହାଣୀ ଆଉ ଶୁଣିବା ଦରକାର ନାହିଁ, କାରଣ ଆପଣ ବି ତାହା ବିଶ୍ୱ ବିବର୍ତ୍ତନର ଧାରାକୁ ସେମାନେ ଜଗି ରହିଥାନ୍ତି, ତାଙ୍କର କାମ ହଉଛି ସେଇଆ। ବିଶ୍ୱ ବିବର୍ତ୍ତନର ଧାରାକୁ ସେମାନେ କଣ କରନ୍ତି, ଜଗିକରି ରହିଥାନ୍ତି। ଆଉ ତାଙ୍କ ସାମର୍ଥ୍ୟର କଣ କରୁଛନ୍ତି, ସେଇ ଯୋଉ ବିବର୍ତ୍ତନର ଧାରାର ସାମର୍ଥ୍ୟକୁ ସେମାନେ ଅଭିବୃଦ୍ଧି କରୁଛନ୍ତି। ଆପଣ ଯେତେବେଳେ ଶୋଇଛନ୍ତି, ଆମେ ଯେତେବେଳେ ଶୋଇଛୁ, ସେତେବେଳେ କଣ ଡ୍ରାଇଭରର ଇଚ୍ଛା ହଉନଥିବ ଶୋଇବା ପାଇଁ? ଡ୍ରାଇଭର କଣ ଇଚ୍ଛା ହଉନଥିବ ଶୋଇବା ପାଇଁ? ସିଏ ବି ମଧ୍ୟ ଚାହୁଁଥିବ। ଯେତେବେଳେ ଆମେ ଏଠି ଜାଗ୍ରତ ହଉଛି ରହିଛୁ, ଶୀତ ହଉଛି, ଆମକୁ ଭଲ ଲାଗୁନି, କମଳ ଘୋଡେଇକିରି ଶୋଇଛୁ, ସିଆଚିନରେ କାମ କରୁଥିବା ଏ ଲୋକ, ସିଏ କଣ ଭାବୁନଥିବ ଯେ ମୁଁ ଆଉ ଥରେ ମୁଁ ଟିକେ ବି ବିଶ୍ରାମ ନେଇଯାଆନ୍ତି, ଦିୱାଲି ପାଳନ୍ତି, ମୋ ପରିବାରକୁ ଯାଆନ୍ତି। କିନ୍ତୁ ସିଏ ଯଦି ପରିବାରକୁ ଆସିଯିବେ ତାହେଲେ ସରିଲା, ସରିଲା। ହମାସର ଯୁଦ୍ଧ ଯେମିତି ଏବେ ଦେଖୁଛନ୍ତି, ପର୍ବ ପାଳୁଛନ୍ତି, ନାଚୁଛନ୍ତି, ସେପଟୁ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ବୃଷ୍ଟିପାତ ହଉଛି। ଯାହା ଆମେ ପଢିଲେ ଏଇ 154ତମ ଅଧ୍ୟାୟରେ, ଆମେ ଯାହା ପଢିଲେ ତାକୁ ସାଧାରଣ ଭାବରେ ଆଉ ଦୁଇ ତିନି ଲାଇନ, ଦୁଇ ଚାରି ଲାଇନ ଆକୁ ଟିକେ ଦେଖିବାକୁ ପ୍ରୟାସ କରିବା। ଏକୁ ସବୁ ଇଏ ଜିନିଷ ହଉଛି କଣ, ଯେତିକି ଆମେ ବାର୍ତ୍ତାରେ ଆମେ ଆଲୋଚନା କରୁଛନ୍ତି, ପ୍ରକୃତରେ କଣ ହଉଛି ନା ଜୀବନରେ ସେଇ ଯୋଉ ଜିନିଷ ଗୁଡାକୁ ବାସ୍ତବ ଜୀବନରେ ଯଦି ଆମେ ଟିକେ ପ୍ରୟୋଗ କରିଦେଇ ପାରନ୍ତେ, ବେଶୀ ତ ନୁହେଁ, ଅନ୍ତତଃ ଗୋଟିଏ ଗୋଟିଏ ଯଦି ଜୀବନରେ ଯଦି ଗୋଟେ ପଦେ ପଦେ ଯଦି ଆମେ ଜୀବନରେ ପ୍ରୟୋଗ କରିଦେଇ ପାରନ୍ତେ, ହୁଏତ ଜୀବନର ଅର୍ଥ କିଛିଟା ଅଲଗା ହେଇଯାଇପାରନ୍ତା। ମୁଁ ଭାବୁଛି ନିଶ୍ଚିତ ଭାବରେ ଆପଣ କିଛି ନା କିଛି କରୁଥିବେ, ଜାଣନ୍ତୁ ବା ନ ଜାଣନ୍ତୁ, ବୁଝନ୍ତୁ ବା ନ ବୁଝନ୍ତୁ। ଆଉ ଆମେ ଯାହା ପଢିଲେ ମିଷ୍ଟ୍ରି ଅଫ the ଡିପ୍ସ, ସେ ଯୋଉ ରହସ୍ୟକୁ ଆମେ ଯାଉଛନ୍ତି। In the meanwhile, till the greater power from the summits come into the plenary action. ସେଇ ଯୋଉ ଉଚ୍ଚରେ ଅଛନ୍ତି, ଉଚ୍ଚତର ଦେବତା, ଯୋଉ କିଛି ସମୟ ପୂର୍ବରୁ କହୁଥିଲୁ, ଯୋଉଟା କଣ, ସେ ଯୋଉ ଚୂଡାରେ ଯୋଉମାନେ ଅଛନ୍ତି, ଯୋଉମାନେ ସେଇ ଯୋଉ ଶିଖରରେ ବାସ କରୁଛନ୍ତି, ସେମାନଙ୍କର ଆସିକରି ଏଇ ଯୋଉ ତାଙ୍କର କାର୍ଯ୍ୟ ଆରମ୍ଭ ନ କଲା ପର୍ଯ୍ୟନ୍ତ ଯୋଉ ଜିନିଷ, ଫୋର୍ସ ଅଫ କନସିୟସନେସ୍, ଶକ୍ତି ଯୋଉଟାକି ଆସି କାମ କରେ, ଚେତନାର ଶକ୍ତି ଓ ଚେତନାର ସାମର୍ଥ୍ୟ ଏବଂ ଶକ୍ତି ଯେତେବେଳେ ଆସୁଛି, commissioned to work out the divine intention in the field of manifestation. ସିଏ ଆସନ୍ତି, ପଡ଼ିଆ ତିଆରି କରନ୍ତି। ପ୍ରଧାନମନ୍ତ୍ରୀ କୋଉଠି ଆଗେ ଆସିକରି କୋଉଠି ପହଞ୍ଚେ ନାହିଁ। ତାଙ୍କ ପୂର୍ବରୁ ଅନେକ ଫିଲ୍ଡ ୱାର୍କ ହେଇଥାଏ, ଜାଗା ତିଆରି ହେଇଥାଏ, ଖୋଜାଖୋଜି ଚାଲିଥାଏ, ଅନେକ ଲୋକ ଆସିଥାଏ, ଷ୍ଟେଜ ବନ୍ଧା ହେଇଥାଏ, କେତେ ଗାର୍ଡ ଆସିଥିବେ, କେତେ କଣ ତା ଭିତରେ ହଉଥିବ। ତେଣୁ ଯେତେବେଳେ ପରମ ମାନିଫେଷ୍ଟ କରିବା ପୂର୍ବରୁ, ସେ ଶକ୍ତି ଆସିବା ପୂର୍ବରୁ ଅନେକ ଜିନିଷ ଶକ୍ତି ଆସିକରି କଣ କରୁଛନ୍ତି, ଆସିକରି ସେ ଯୋଉ ଡିଭାଇନ ଇଣ୍ଟେନସନକୁ ମାନିଫେଷ୍ଟ କରିବା ପାଇଁ ସେମାନେ କୌଣସି କାମରେ ଲାଗିଥାନ୍ତି। Goes on with the mighty labour. ସେମାନେ ଶକ୍ତି ଥାନ୍ତି ଏବଂ ସେ କଣ କରନ୍ତି ନା ସେମାନେ ପ୍ରତି ମୁହୂର୍ତ୍ତରେ ସେଇ ଯୋଉ ମାଇଟି ଲେବର, ଶକ୍ତିଶାଳୀ କାମ କରନ୍ତି। ଚିନ୍ତା କରି ଦେଖନ୍ତୁ, ଅଧଘଣ୍ଟା, 5 ମିନିଟ, 10 ମିନିଟ, ଅଧଘଣ୍ଟା ପାଇଁ ଆସିବ, ମାନେ କରନ୍ତୁ ପ୍ରାଇମ ମିନିଷ୍ଟର ଆସୁଛି, ସେତେବେଳେ ଚିନ୍ତା କରି ମାନେ 20 କିଲୋମିଟର ରେଡିୟସ ଭିତରେ ସେମାନେ ବୁଲିକିରି ମାସ ମାସ ଧରିକିରି, ମାନେ ସିବିଆଇ ବାଲା, ଇଏ ବାଲା, ସିଏ ବାଲା, ସବୁ ଯାକ ତାଙ୍କ ଯୋଉ ଆପଣଙ୍କର ଇନଫର୍ମର, ଆପଣଙ୍କର ଭିଜିଲାନ୍ସ ବାଲା, କେତେ କଣ କରୁଥିବେ, କୋଉଠି ବ୍ୟାରିକେଡ, କୋଉ ମାନେ ଗଭର୍ଣ୍ଣମେଣ୍ଟକୁ, ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ନିଦ ବି ନଥିବ, ସେ ସବୁ ଜିନିଷ କରୁଥିବେ। ଠିକ ସେଇଭଳିଆ ଭଗବାନଙ୍କ ଆସିଲା ବେଳକୁ ସେଇ ଜିନିଷ ଆସିଥିବ। It starts work in the depths of the matter. ଏଠି ସିନା ମନ୍ଦିରରେ ତିଆରି କାମ କରୁଛନ୍ତି କିମ୍ବା ଯୋଉଠି ମିଟିଂ କରିବେ ସେଠି କାମ କରୁଛନ୍ତି, କିନ୍ତୁ ଯୋଉ ପରମ ଏଠି ଯୋଉ ଆସୁଛନ୍ତି ଯୋଉ ଶକ୍ତି ମାନେ, ସେମାନେ କୋଉଠି କାମ କରନ୍ତି? In the depths of the matter. ମ୍ୟାଟରର ଗଭୀରତା ଭିତରେ କାମ କରନ୍ତି, ଯୋଉଠି କିଛି ଦେଖାଯାଉନି ସେଇଭଳିଆ ଗଭୀରତା ଭିତରେ କାମ କରୁଛନ୍ତି। Which is there inconscience. ସେଇ ଯୋଉ ଅନ୍ଧାରତା ଭିତରେ କଣ ହଉଛି ନା ତା ଭିତରେ ନିଶ୍ଚେତନା ଅଛି, ତାର opposite of the cosmic spirit. ଏଇ ଯୋଉ ନିଶ୍ଚେତନା, ଇନକନସିଏଣ୍ଟ ବୋଲିକିରି କହୁଛନ୍ତି, ଇନକନସାଇନ୍ସ ବୋଲିକିରି କହୁଛନ୍ତି, ସିଏ ହଉଛି just opposite of the cosmic spirit, ଯୋଉଟା କହୁଥିଲୁ ନେଥର ଅପୋଜିଟ ବୋଲିକିରି ଆମେ ପ୍ରଥମରୁ ଆଲୋଚନା କରିଥିଲେ। ଠିକ ତାଙ୍କର ଉଲ୍ଟା, ବିପରୀତ ପାର୍ଶ୍ୱ, ଯୋଉଥିରେ କି ସେ କାମ କରିବାକୁ ଆସିଛନ୍ତି, ଯୋଉଥିରେ ସେ ମାନିଫେଷ୍ଟ କରିବାକୁ ଆସିଛନ୍ତି। The belt of the subterranean darkness and the inconscience is unfathomable. ଆପଣ କହିବେନି ଯେ ଏତିକି କିଲୋମିଟର ପରେ ପଡିବ, ଏତିକି ତଳେ, 100 ମିଟର ତଳେ ପଡିବ, କିଛି କହିପାରିବେନି। କେତେ ଗଭୀର ଆପଣ କଳ୍ପନା କରିପାରିବେନି। ଏତେ ଇନକନସାଇନ୍ସର belt of the subterranean darkness, ତଳେ ଥିବା ଅନ୍ଧକାର ଆଉ ଯୋଉ ଇନକନସାଇନ୍ସ, ନିଶ୍ଚେତନା, ତାର ଯୋଉ ଗଭୀରତା, ତାର ଯୋଉ ବିସ୍ତୃତି, ଅନଫାଦମେବୁଲ, ମାପି ବି ପାରିବେନି କେତେ। ସେଇଥିପାଇଁ ତ କହୁଛନ୍ତି ସବୁବେଳେ ସଚେତନ ହୁଅ, ଯିବାକୁ ପଡିବ, ଯିବାକୁ ପଡିବ। ଯେମିତି ଆଇସବର୍ଗ ଦେଖାଯାଉନି, ଦେଖାଯାଉଛି ଯେମିତି ଟିକେ ଖାଲି ମୁଁ ଦେଖାଯାଉଛି, ମୁଣ୍ଡ ଟିକେ ଦେଖାଯାଉଛି, ତଳକୁ ଯେତେ ଯାଉଥିବେ ସେ କେତେ ଲମ୍ବି ଥିବ ତା ଆପଣ କଳ୍ପନା କରିପାରିବେ। ସେଇଭଳିଆ ଇଏ ଗଭୀର, ଫାଦମଲେସ୍, ଅନଫାଦମେବୁଲ, ମାପି ପାରିବେନି କେତେ ଦୂର ଯିବାକୁ ପଡିବ। କିନ୍ତୁ ସେଥିରେ ଗୋଟିଏ ଜିନିଷ କରିବାକୁ ପଡିବ। କଣ କରିବ ନା ତାରି ଭିତରେ, ସେଇ ଯୋଉ ଜିନିଷ ଭିତରେ ଇଏ କୋଉଠି ଅଛି, unfathomable to the human mind, ମଣିଷ କଳ୍ପନା କରିପାରିବନି। ତେଣୁ ଯାତ୍ରା କରିବା ଆରମ୍ଭ କରିବେ, ମାନିପୁଲେସନ କରିବା ଆଗରୁ, ଆଡୁ ସାଡୁ ଭାବିବା ଆଗରୁ, ସବୁ ଯାକ କରିବା ପୂର୍ବରୁ ଗୋଟେ ଜିନିଷ କରିବେ କଣ ନା ସମୟ ଥାଉ ଥାଉ କାମ ବଢାଅ। ଯାହା କାଲି କରିବାକୁ ଚାହୁଁଛନ୍ତି ତାହା ଆଜି କରନ୍ତୁ, ଯାହା ଆଜି କରିବାକୁ ଚାହୁଁଛନ୍ତି ତାହା କାଲି, ମାନେ ବର୍ତ୍ତମାନ କରନ୍ତୁ। କାରଣ ସମୟ କହିପାରିବେ ନାହିଁ। ମୁଁ ସବୁ ଠିକ ଠାକ ଅଛି, ଚାଲିଛି, ଏ କରୁଛି, ସେ କରୁଛି, କଣ ଗୋଟେ ହବ କହିପାରିବେ ନାହିଁ। ମୋ ଆଖି ଆଗରେ ମଧ୍ୟ ମୁଁ ଦେଖିଛି, ଇଭେନ ଭଗବାନଙ୍କ କାମ କରୁଥିବା ଲୋକ ଦେଖିଛି ଆସିକରି ପହଞ୍ଚନ୍ତି, ଇଭେନ ଯାଉଛନ୍ତି, ହସି ଖୋଳିକି ଖେଳିକିରି ଯାଉଛନ୍ତି। ନବରଙ୍ଗପୁର ଆକ୍ସିଡେଣ୍ଟ ଆପଣମାନେ ଦେଖିଥିବେ, ଅନେକ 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 ଦୃଷ୍ଟି ଆମ ଆଖି ଆଗରେ ମଧ୍ୟ ଏକ୍ଜାମ୍ପଲ ଅଛି। ଆପଣ କହିପାରିବେ ନା ଯେ ମୁଁ ଆସିଲେ ଯାଇକିରି କଣ କରିବି ଗୋଟେ, ବରଂ ତାକୁ କଣ କରିବା କଥା, ଆପଣଙ୍କ ନିର୍ଦ୍ଦିଷ୍ଟ ସମୟ ଭିତରେ ତାକୁ ବନ୍ଦ କରିକି ନୁହେଁ, ଗାଡି ଆସି ଭମ ଭମ କରୁଛନ୍ତି, ଆପଣ କହୁଛନ୍ତି ରୁହନ୍ତୁ ମୁଁ ଗଛ ଟିକେ ପାଣି ଦେଇଦେଇକି ଯାଏ, ନାହିଁ। ଯୋଉ ନିର୍ଦ୍ଦିଷ୍ଟ ସମୟ ଭିତରେ ଆପଣ ନିର୍ଦ୍ଧାରଣ କରିଛନ୍ତି, ତାରି ଭିତରେ ଆପଣ ଚେଷ୍ଟା କରୁ କାମ କରିକି ସାରିବା ପାଇଁ। କାଲି କିଏ ଜାଣେ କାଲି କଣ ହବ, କାଲି ବି ଯଦି ଆମ ପାଇଁ ଆସେ, ସେତେବେଳେ ଯେ ଇଏ ସମୟ ଥିବ ଆମକୁ ସେ ନେଇକି ଯାଉଥିବ ତାହା କିଛି କହିପାରିବେନି। ଅଯଥା ସମୟ ନଷ୍ଟ କରିବା ନାହିଁ, ତେଣୁ କରିଚାଲନ୍ତୁ। And yet, ତଥାପି, here too the spirit abides. ଆପଣ ଭାବନ୍ତୁ ଯେ ମୁଁ କରିପାରିବି ନ କରିପାରିବି, ହବ କି ନ ହବ, ମୋର ସାମର୍ଥ୍ୟ ବାହାରେ କି ମୋର ରିଚେବିଲିଟି ଭିତରେ, ଏକୁ ସବୁ ନାହିଁ। କାରଣ ଗୋଟିଏ ଜିନିଷ ଦେଖନ୍ତୁ, ସ୍ପିରିଟ ଆବାଇଡ୍ସ, ସେଇ ଚିନ୍ମୟ ବାସ କରୁଛନ୍ତି, ନିବାସ ସ୍ଥାନ, ଯେମିତି କହିଲେ ନା mysterious deeps of the deeps, in mysterious ଡିପ୍ରେ ଗଡ୍ ଗୋଟେ କରିଛନ୍ତି, ତାଙ୍କ ନିବାସ ସ୍ଥାନ କରିଛନ୍ତି, ସିଏ ସେଇଠି ଆସିକି ରହିଛନ୍ତି। Spirits abides, it is the first station in the evolutionary journey. ନିବର୍ତ୍ତନର ଯୋଉଟା ଜଡ଼ ହଉଛି ଶେଷ, ବିବର୍ତ୍ତନର ସେଇଟା ହଉଛି ଆରମ୍ଭ। ଜଡ଼ ତଳକୁ ଆଉ ନିବର୍ତ୍ତନ ଯାଇପାରିବ, ଇନଭଲ୍ୟୁସନ ଆଉ ଯାଇପାରିବ ନାହିଁ। ଆଉ ସେଇ ଇଭଲ୍ୟୁସନର ସେଇ ଯୋଉ ଆରମ୍ଭ ହବ ସେଇ ଜଡ଼ରୁ। ସେଇଥିପାଇଁ କହୁଛନ୍ତି କଣ, first station of the evolutionary journey, ସେଇଠୁ ଆରମ୍ଭ ହବ। ଫାଉଣ୍ଡେସନ ପକେଇଛନ୍ତି ସିଏ, ତାଙ୍କରି ପାଖକୁ ଯାଇକିରି କଣ କରୁଛି ନା ରହିଛନ୍ତି। ଯଦି ସିଏ ନ ରହିଥାନ୍ତେ ପୃଥିବୀଟାକୁ ଗଳି ପଡୁଛି, ବଢା ହେଇକି ଯେମିତି ଆସିକି ଟେକିକି ଧରିଲେ, ଠିକ ସେଇଭଳିଆ ଇନଭଲ୍ୟୁସନ ଆଉ ତଳକୁ ଯିବ ନାହିଁ, ଇଭଲ୍ୟୁସନ ସେଇଠୁ ଆରମ୍ଭ ହବ। ସିଏ ଆସି ଏଠି ଜମା କରିବ, ଇଏଠୁ ଯୋଉ ଷ୍ଟାର୍ଟ ହବ, ମଝିଆ ଭିତରେ ଯୋଉ କୋଅର୍ଡିନେଟ କରିବେ, ତାକୁ ସମ୍ଭାଳିକି ଧରିବେ, ଟେକିକିରି ଧରିବେ। ସେଇଥିପାଇଁ ସେ କଣ କରୁଛନ୍ତି ଏଠି ସ୍ପିରିଟ ଆବାଇଡ୍ସ here, ଚିନ୍ମୟ ସତ୍ତା ସେ କଣ କରୁଛନ୍ତି ଏଇଠି ଆସିକିରି ସେ ରହିଛନ୍ତି। ଆଉ ସେଇଠୁ ଏ ଯୋଉ ଜାଗାରେ ଆସିକିରି ପହଞ୍ଚିଛି, ଯୋଉ ସତ୍ୟ ଗୋଟା ନେଥର ଗୁଡ୍ସ ଏଠି ଅପୋଜିଟକୁ ଆସିକିରି ପହଞ୍ଚୁଛି, ଭଲ ଗୁଡାକ ସବୁ ଜାଗାରେ ଏଠି ଖରାପ ଆସିକିରି ପହଞ୍ଚିଥିଲା, ସେଇଠୁ ଇଭଲ୍ୟୁସନାରୀ ଜର୍ଣ୍ଣି ଆରମ୍ଭ ହଉଛି। ଆଉ ସେଇଠୁ କଣ କରୁଛନ୍ତି ନା ସିଏ ଉପରେ ଥାଇକିରି ପଠେଇଥିଲେ, ଏଠି ଆସିକିରି ପହଞ୍ଚିକି ଏଇ ଅବସ୍ଥା ଥିଲା, ବର୍ତ୍ତମାନ ତଳେ ଆସିକିରି ଧରିକିରି ପଠଉଛନ୍ତି, ଏଇଟା କଣ କରୁଛି ନା ତଳକୁ ଯିବାକୁ ପଡୁଛି। ତେଣୁ ସେ ଗୋଟେ ଷ୍ଟେସନ ବାସିଛନ୍ତି ସେଇ ମ୍ୟାଟର ଭିତରେ। ତ ତାଙ୍କରି ଲୀଳା, ଆଉ ସେ ସବୁ ଯାକ କରୁଛନ୍ତି, କରି କରାଉଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଧନ୍ୟବାଦ, ଗୁଡ ନାଇଟ୍।